ॐ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ॐ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣಂ ଦାରୁବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ହରି ବୋଲ ଜୟ ରାଧେ ରାଧେ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ହରି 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 ବୋଲ ଜୟ ରାଧେ ରାଧେ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି, ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ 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 ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ହେ ଗିରିଧାରୀ କୃଷ୍ଣ ମୁରାରୀ, ହେ ଗିରିଧାରୀ କୃଷ୍ଣ ମୁରାରୀ, ହେ ମାଧବ ହେ କଂସାରୀ, ହେ ମାଧବ ହେ କଂସାରୀ। ଶ୍ୟାମ ଶ୍ୟାମ ବୋଲ ପ୍ୟାରେ ରାଧେ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଗୋପାଳ ବୋଲ। ଗୋବିନ୍ଦ ବୋଲ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। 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 ହରି ବୋଲ ହରି ବୋଲ ହରି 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 ବୋଲ ଜୟ ରାଧେ ରାଧେ ବୋଲ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ଗୋବିନ୍ଦ ମାଧବ କେଶବ ବୋଲ। ଗୋବିନ୍ଦ ମାଧବ କେଶବ ବୋଲ। ଗୋବିନ୍ଦ ମାଧବ କେଶବ ବୋଲ। ହରି ବୋଲ ହରି ବୋଲ ହରି ହରି ବୋଲ। ହରି ବୋଲ ହରି ବୋଲ ହରି ହରି ବୋଲ। ଗୋବିନ୍ଦ ମାଧବ କେଶବ ବୋଲ। ଗୋବିନ୍ଦ ମାଧବ କେଶବ ବୋଲ। ଗୋବିନ୍ଦ ମାଧବ କେଶବ ବୋଲ। ଗୋବିନ୍ଦ ମାଧବ କେଶବ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ମାଧବ କେଶବ ବୋଲ। ଗୋବିନ୍ଦ ମାଧବ କେଶବ ବୋଲ। ହରି ବୋଲ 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 ହରି। ବୋଲାନ୍ଦ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକ ବାର ହରି। ପଚାରିଲେ ଭଗବାନଙ୍କୁ, କହିଲେ କ'ଣ ପ୍ରଭୁ, ପୂଜା କରିବା ପାଇଁ ଆଉ ଭଗବାନଙ୍କୁ ଡାକିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ଅଛି କି, ଯେଉଁ ଯେଉଁ ସମୟରେ ଡାକିପାରିବି ମୋତେ? ଭଗବାନ କହିଲେ ନା, ମନେ ରଖ, ପ୍ରତ୍ୟେକ କର୍ମ ସହିତ ମୋତେ ଯୋଡ଼ି ଦିଅ, ପ୍ରତ୍ୟେକ କର୍ମ ସହିତ ମୋତେ ଯୋଡ଼। ଯେପରି ଆମର ପାଣିରେ ଭକ୍ତି ମିଶିଗଲେ କ'ଣ ହୁଏ? ଚରଣାମୃତ ହେଇଯାଏ। ଆମେ ଆଣୁଛେ ପାଣି ନଈରୁ, ପୋଖରୀରୁ, ଭଗବାନଙ୍କ ସହିତ ମିଶାଇ ଦେଲା ପରେ କ'ଣ ହେଉଛି? ସେ ଚରଣାମୃତରେ ପରିଣତ ହେଇଯାଉଛି। ବାଣୀରେ ଯଦି ଭାବ ଆସିଗଲା ଆମର କ'ଣ ହେବ? ବାଣୀ ଭଜନରେ ପରିଣତ ହେଇଗଲା। ଦେଖନ୍ତୁ, ଭକ୍ତି ମିଶିଗଲା ପରେ, ଭଗବାନ ମିଶିଗଲା ପରେ କିପରି ସବୁ ବଦଳି ଯାଉଛି ଦେଖନ୍ତୁ। ବାଣୀ ଏମିତି ଆପଣ ରାସ୍ତାରେ କୁହନ୍ତୁ, କେହି ଶୁଣିବେନି। ଯେତେବେଳେ ଭଗବାନଙ୍କ କଥା ଆପଣ କହିବା ପାଇଁ ଲାଗିବେ, ସେ କଥା ଭଜନରେ ପରିଣତ ହେଇଯିବ। ସେଇ ବାଣୀ ଅନ୍ୟର ଚାଟୁକାର କରନ୍ତୁ, ଅନ୍ୟର ଗୁଣ ଗାଆନ୍ତୁ, ଆପଣଙ୍କ ବାଣୀକି କେହି ଶୁଣିବେନି। କିନ୍ତୁ ଭଗବାନଙ୍କ ବାଣୀକି କହିଲେ ସମସ୍ତେ ପ୍ରଣାମ କରି ଶ୍ରବଣ କରିବେ ଏବଂ ଉଦ୍ଧାରକାରିଣୀ ହେଇଯିବ। ସମସ୍ତେ ଲେଖୁଥିଲେ ଉପନ୍ୟାସ, ଚରିତ୍ର, ହଁ, ଗୀତ। ବାଲ୍ମୀକି ଏଭଳି ଏକ ଚରିତ୍ର ଲେଖିଲେ, ତାହା ହେଲା ରାମଙ୍କର ଚରିତ। ତାହା କାଳ କାଳକୁ କାଳଜୟୀ ହେଇଗଲା। ପ୍ରକୃତରେ ପ୍ରଥମେ ରଚନା କରିଥିଲେ ରାମାୟଣ ହନୁମାନ, ବାଲ୍ମୀକି ରଚନା କରିନଥିଲେ। ହନୁମାନ ବହୁତ ଆଗରୁ ରାମଚରିତ ରଚନା କରୁଥିଲେ। ସବୁଦିନ ହନୁମାନ କ'ଣ କରନ୍ତି ନା, ନଦୀ ପାର ହେଇକିରି କୁଆଡ଼େ ଯାଆନ୍ତି, ମା ଦେଖେ କୁଆଡ଼େ ଇଏ ଯାଉଛି। ଯାଇକିରି କ'ଣ କରନ୍ତି ନା, ଯେତେବେଳେ ଧ୍ୟାନସ୍ଥ ହୁଅନ୍ତି, ଧ୍ୟାନରେ ଭଗବାନଙ୍କର ମୂର୍ତ୍ତି ଆସେ, ଲୀଳା ଆସେ ସବୁ। ତେଣୁ ନିଜ ନଖ ବହୁତ ତ ଟାଣ ଅଛି, ତୀକ୍ଷ୍ଣ ନେତ୍ର, ସବୁ ପଥରରେ ଖୋଦେଇ କରିକି ରାମ କଥା ଲେଖନ୍ତି, କାଳେ ଭୁଲିଯିବେ। ଆଜି ଯେଉଁ ଆପଣଙ୍କ ମୁଣ୍ଡରେ ବେଳେବେଳେ ଯେଉଁ କଥା ଭାବ ଆସେ, କଥା ଆସେ, ଆପଣ କ'ଣ କରନ୍ତି? ସାଙ୍ଗେ ସାଙ୍ଗେ ଲେଖି ପକାନ୍ତି, କାରଣ ପର ମୁହୂର୍ତ୍ତରେ ଆଉ ତାହା ମନେ ରହିବ। ତେଣୁ ଦିବ୍ୟ ଦୃଷ୍ଟିରେ ଦେଖୁଥିବା ରାମଲୀଳାକୁ, ରାମ ଜନ୍ମ ହେଇନଥିଲେ ସେତେବେଳେ, ହନୁମାନ କ'ଣ କରନ୍ତି? ଖୋଦେଇ କରିକିରି ସବୁ ଲେଖନ୍ତି। ଲେଖେଇ ସାରିଲା ପରେ ଦିନେ ବାଲ୍ମୀକିଙ୍କ ସହିତ ଦେଖା ହେଇଗଲା। ବାଲ୍ମୀକି ସାଧୁ ହେଇଯାଇଥାନ୍ତି ଦଶରୁ। ହନୁମାନ ଆଉ ବାଲ୍ମୀକିର ଦେଖା ହେଇ କୋଳା କୋଳି ହେଇଗଲେ, କାରଣ ଉଭୟ ରାମ ଭକ୍ତ ନା। ତେଣୁ ଉଭୟ ଯେତେବେଳେ ଭକ୍ତକୁ ଭକ୍ତ ମିଳିଯାଏ କ'ଣ ହୁଏ? ଆନନ୍ଦ ହୁଏନି? କହିଥିଲି ଗୋଟେ କଥା, ଚାର ମିଲେ 64 ଖେଲେ, 20 ରହେ କରଯୋଡ଼, ହରିଜନ ସେ ହରିଜନ ମିଲେ ବିହ ସେ 7 କରୋଡ଼। ଚାର ମିଲେ ଯେତେବେଳେ ଭକ୍ତକୁ ଭକ୍ତ ଦେଖିବ, ଦି ହାତ ଦି ହାତ, ସେ ଦି ହାତ ଆବଦ୍ଧ ହେଇଯିବେ। ଚାର ମିଲେ 64 ଖେଲେ, ଆର 32 ଦାନ୍ତ ତାର 32 ଦାନ୍ତ ଦେଖାଯିବ, ଭିତରୁ ହସ ଆସିବନି। ନହେଲେ ଯଦି ଆମେ ଝଗଡ଼ା ଫଗଡ଼ା ହେଇଥିବ, ହସ ବାହାରୁ ନଥିବ ନା ନାଇଁ। ତେଣୁ ଚାର ମିଲେ 64 ଖେଲେ, 64ଟା ଦାନ୍ତ ଦେଖାଯିବ, ହସ ଆନନ୍ଦ। ହଁ, 20 ରହେ କର ଯୋଡ଼, ଆମର 10 ଆଙ୍ଗୁଳି ଆଉ ଭକ୍ତର 10 ଆଙ୍ଗୁଳି, ଉଭୟ ଉଭୟକୁ ପ୍ରଣାମ କରୁଥିବେ। ହରିଜନ ସେ ହରିଜନ ମିଲେ, ଭଗବାନଙ୍କ କଥାକୁ, ଭଗବାନଙ୍କ ସଭାକୁ କେବଳ ଭଗବାନଙ୍କ ଲୋକ ହିଁ ଆସିବେ, ଆଉ କେହି ଆସିବେନି। ଆସିବେ? ଏତେ ଲୋକ ଦେଖନ୍ତୁ ଆସୁଛନ୍ତି କି ନା? ଭଗବାନ ମନୁଷ୍ୟାଣାଂ ସହସ୍ରେଷୁ, ଲକ୍ଷ ଲକ୍ଷ ମଣିଷ ଭିତରୁ ଜଣେ ଜଣେ ଭଗବାନଙ୍କ ଭକ୍ତ ଥାନ୍ତି। ବିଶି ରହେ କର ଯୋଡ଼, ହରିଜନ ସେ ହରିଜନ ମିଲେ। ହରିଜନକୁ ଭଗବାନଙ୍କ ଭକ୍ତକୁ ଭଗବାନଙ୍କ ଭକ୍ତ ଦେଖିଲେ କ'ଣ ହେବ? ବିହ ସେ 7 କରୋଡ଼ ଲୋମ, 7 କରୋଡ଼ ରୋମ ଅଛି ଆମ ଦେହରେ, 7 କରୋଡ଼ ରୋମ ଠିଆ ହେଇଯିବ ନା ନାଇଁ? ଆନନ୍ଦରେ ଭକ୍ତି କଥା ଦେଲେ ଲୋମ ଟାଙ୍କୁରି ଯାଏନି। ଯେଉଁଦିନ ଏଇଭଳି ଭବ ଲକ୍ଷଣ ପାଇବ, ଜାଣିବେ ଆପଣ ଭଗବାନଙ୍କ ଭକ୍ତି ଆସିଗଲା। ବିହ ସେ 7 କରୋଡ଼। ଯେତେବେଳେ ହନୁମାନଙ୍କୁ ଦେଖିଦେଇଛନ୍ତି, କିଏ ସେ? ବାଲ୍ମୀକି। ଉଭୟ ଉଭୟକୁ କୋଳାଗ୍ରତ ହେଇଗଲେ, ରାମ ଭକ୍ତ ଦୁଇ ଜଣ। ଭକ୍ତକୁ ଦେଖିଲା ମାନେ ଆଉ ଜଣେ ଭକ୍ତ ଭାବେ ପ୍ରଭୁ ଭକ୍ତ ରୂପରେ ମୋ ପାଖକୁ ଆସିଛନ୍ତି, ସେଇପାଇଁ ଆନନ୍ଦ ହେଇଯାଏ। କୋଳାଗ୍ରତ ହେଇସାରିଲା ପରେ ଦୁଇ ଜଣ କହିଲେ, ଟିକେ ନୌକାରେ ବୁଲି ଯାଆନ୍ତେନି ଟିକେ ହନୁମାନ ମହାରାଜ, ମୋତେ ଟିକେ ବୁଲେଇ ଦିଅ ସବୁ ବାଡ଼େ, ମୁଁ ଆପଣ ଜାଣିଛନ୍ତି। ବାଲ୍ମୀକି ବସେଇଲେ ନୌକାରେ। ଭଗବାନ ହନୁମାନ କ'ଣ କଲେ? କାତ ମାରିଲେ, ଆହୁଲା ମାରିଲେ, ନେଇ ବୁଲେଇ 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 ଦିବ୍ୟ ଦିବ୍ୟ ସ୍ଥାନ ଦେଖ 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 ଦେଖୁ ନଜରରେ ପଡ଼ିଗଲା ଯେଉଁ ଜାଗାରେ ରାମାୟଣ ଲେଖନ୍ତି। ବାଲ୍ମୀକି ନେଇକିରି ସେଇ ଜାଗାରେ ପହଞ୍ଚେଇ ଦେଲେ। ଯେତେବେଳେ ବାଲ୍ମୀକି ଅନେଇଛନ୍ତି, କହିଲେ କ'ଣ ଅନଉଛନ୍ତି ମହାରାଜ, କ'ଣ ହେଇଛି କି ନା, ଏଠି ସବୁ ମୁଁ ରାମାୟଣ କଥାକୁ ଲେଖି ଅଛି। ବାଲ୍ମୀକି କହିଲେ, ଆପଣ ରାମାୟଣ ଲେଖିଛନ୍ତି? ବାଲ୍ମୀକି ନିଜ ଶ୍ଲୋକକୁ ଆଉ ହନୁମାନଙ୍କ ଶ୍ଲୋକକୁ କ'ଣ କଲେ? କମ୍ପେୟାର କଲେ। ଯେତେବେଳେ କମ୍ପେୟାର କଲେ, ବାଲ୍ମୀକିଙ୍କ ଶ୍ଲୋକ ହନୁମାନଙ୍କ ଆଗରେ କ'ଣ ପଡ଼ିଲା? ଫିକା ପଡ଼ିଲା ଭଳି ଲାଗିଲା। କାରଣ ଇଏ ହେଉଛି ଜ୍ଞାନୀ ନାମ ଅଗ୍ରଗଣ୍ୟମ, ସକଳ ଗୁଣ ନିଧାନ, ସବୁ ଜ୍ଞାନ ପୁଣି ଭଗବତ ଜ୍ଞାନ, ଭଗବାନଙ୍କୁ ଧ୍ୟାନ କରି ଲେଖିଛନ୍ତି। ଆଗରୁ ଇଏ ଡକାୟତ ଥିଲେ, ଡକାୟତରୁ ସାଧୁକୁ ପ୍ରମୋସନ ହେଇଛନ୍ତି। ଇଏ ମୂଳରୁ ସାଧୁ, ହଁ, ପ୍ରମୋସନ। ହଁ, ନୂଆ ନୂଆ ବିରାଡ଼ି ଭୁଆଁ ହେଇଥିବ ଜଙ୍ଗଲରେ ରହି ଯେମିତିଆ, ହଁ, ଖଣ୍ଟରୁ ସାଧୁ ହେବା ଭାରି କଷ୍ଟ।
ବେଳେବେଳେ ଖଣ୍ଟ ପ୍ରକୃତି ବି ମନେ ପଡ଼ିଯିବ। ଯେଉଁଟାକ ଖଣ୍ଟରୁ ସାଧୁ ହେଇଛନ୍ତି, ଖଣ୍ଟ ପ୍ରକୃତି ବେଳେବେଳେ ମନେ ପଡ଼େ। ଦେଖିବେ ଆପଣ ଭଲ କଥା ହେବ, ହଠାତ୍ କିନା ଝଗଡ଼ା କରିଦେବେ, କ'ଣ ନା ବସିବା ପାଇଁ ଜାଗା, ମୁଁ ଏଇଠି ବସେଇ, ତାପରେ ଭଗବାନ ମୁଣ୍ଡିଆ ମାରିବେ। କାହିଁକି ନା ଖଣ୍ଟ ପ୍ରକୃତି ଟିକେ ମନେ ପଡ଼ିଯିବ। କିଛି ନହେଲେ ଟିକେ ଝଗଡ଼ା କରିଦେବେ, ସେ ନହେଲେ ମନ ଶାନ୍ତି ହେବନି। ଆଗ ପ୍ରକୃତି। ଏ ବିଷୟରେ ଗୋଟେ ସୁନ୍ଦର କାହାଣୀ ଭଗବାନ କହନ୍ତି, ନାଇଁ ଗୁରୁଦେବ କହନ୍ତି। କ'ଣ କହିଲେ? କହିଲେ ଥରେ ଜଣେ ଖଣ୍ଟ ଆସିଲା ସାଧୁଙ୍କ ନିକଟକୁ, ଗୁରୁଙ୍କ ନିକଟକୁ, କ'ଣ କରିବା ପାଇଁ? ଗୁରୁ ଦୀକ୍ଷା ନେବା ପାଇଁ। ମନସ୍ତାପ କରି ଜୀବନ ସାରା ଏତେ ହତ୍ୟା ଲୁଣ୍ଠନ ନିର୍ଯାତନା କରିଛି, କେମିତି ମୁକ୍ତି ପାଇବି? ଗୁରୁଦେବ କହିଲା, ଗୁରୁଦେବ କେମିତି ମୁକ୍ତି ପାଇବି କୁହନ୍ତୁ। ଗୁରୁଦେବ ତାକୁ ଗୋଟେ କ'ଣ କଲେ? ଗୋଟେ ପତାକା ଦେଲେ, କଳା ପତାକା ଦେଲେ। କହିଲେ ତୁ ସବୁ ତୀର୍ଥ ବୁଲିବୁ, ଗାଧେଇବୁ, ଇଏ ପତାକାକୁ ଗାଧେଇ ଦେବୁ। ଯେଉଁଦିନ ଏ କଳା ପତାକାଟା ଧଳା ପଡ଼ିବ ସେଇଦିନ ଜାଣିବୁ ତୁ ପାପ ମୁକ୍ତ ହେଲୁ। ସିଧା ଗଲା ସବୁ ତୀର୍ଥରେ ଗାଧେଇ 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 ଭାରତରୁ ପ୍ରାୟ ସବୁ ମାନେ 97 98 ଭାଗ ତୀର୍ଥ ଚାଲିଗଲାଣି, କଳା ପତାକା ଅନେଳୁ ଧଳା ହଉ। ବିଚରା ଭାବିଲା ଆଉ ଇଏ ହେବନି, କାରଣ ମୋ ପାପ ବୋଧେ ପ୍ରବଳ ଅଛି, ଆଉ ଏ ଜନ୍ମରେ ବୋଧେ କ୍ଷମା ହେବ। ସେଦିନ ମନ ଦୁଃଖ କରି ଜଙ୍ଗଲ ବାଟ ଦେଇକିରି ଆସୁଛି। ହେଲା, ଜଙ୍ଗଲ ବାଟ ଦେଇ ଆସୁ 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 ହଠାତ୍ କିନା କାନରେ କାହାର ଆର୍ତ ଚିତ୍କାର ଶୁଣାଗଲା। ଦେଖିଲା ଜଣେ ମହିଳା ଜୋରେ ଚିତ୍କାର କରୁଛନ୍ତି। ଖୋଜି ଖୋଜି ଯାଇ ଦେଖିଲା ବେଳକୁ 3 ଜଣ ଦସ୍ୟୁ ଗୋଟେ ମହିଳାକୁ ନିର୍ଯାତନା ଦେଉଛନ୍ତି। ଆଜ୍ଞା ଇଏ ତ ପ୍ରମୋସନ୍ ହେଇଛି ଡାକୁରୁ, କ'ଣ ବାବାଜୀ ହେଇଛି। ପୁରୁଣା ରକ୍ତଟା ତାତି ଉଠିଲା, ପଡ଼ିଥିଲା ଗୋଟେ ବଡ଼ ପଥର। କହିଲା ତ ଲକ୍ଷେ ଖଣ୍ଡ ମାରିଛି, ଆଉ 2 3ଟା ମରିଗଲା, ଅସୁବିଧା କ'ଣ ହେଇଯାଉଛି? ଲକ୍ଷେ ମାରିଛି କ'ଣ ପାଇଁ? ନିଜ ପେଟ ପାଇଁ। ଆଜି ଜଣକୁ ଉଦ୍ଧାର କରିବା ପାଇଁ ଆଉ 3ଟା ମର୍ଡ଼ର ହେଇଯାଉ, ଆଉ 3 ଜନ୍ମ ଚାଲିଯାଉ, ପାପ ଯାହା ହବ ହବ, ଆଉ କ'ଣ ଆଉ କରିବା। ଏଥରକ ସିଧା ନେଲା ଢେଲା, 3 ଜଣଙ୍କୁ ଛେଚିକିରି ମାରିଦେଲା। ପତାକା ରଖିକିରି ଯାଇଛି, ମାରିଦେଇ ଆସିସାରି ଦେଖିଲା ବେଳକୁ ପତାକାଟା ଧଳା ହେଇଯାଇଛି, ପତାକାଟା ଧଳା ହେଇଯାଇଛି। ଆସି ଦେଖିଲା, ଆରେ କ'ଣ ପତାକାଟା ଧଳା ହେଇଗଲାଣି। ସିଧା ଗୁରୁଦେବ ସେ ମହିଳାଙ୍କୁ ଉଦ୍ଧାର କରି ସିଧା ଗୁରୁଙ୍କ ପାଖକୁ ଦୌଡ଼ିଲା। ଯେତେବେଳେ ଦୌଡ଼ିଛି ତାହେଲେ ଗୁରୁଦେବ ଗୁରୁଦେବ ଧଳା ହେଇଗଲା, ଧଳା ହେଇଗଲା, ଧଳା ହେଇଗଲା, ମୁଁ ପାପ ମୁକ୍ତ ହେଇ। ଗୁରୁଦେବ କହିଲେ କେଉଁ ତୀର୍ଥରେ ତୋର ଇଏ ପତାକାଟା ଧଳା ହେଲା? କହିଲେ ଆଜ୍ଞା ଛେଚା ତୀର୍ଥରେ। ଗୁରୁଦେବ କହିଲେ ସବୁ ତୀର୍ଥ ନାଁ ମୁଁ ତ ଜାଣିଥିଲି, ଛେଚା ତୀର୍ଥ କେଉଁଠି ଅଛି ଜାଣିନି। କହିଲେ ଆଜ୍ଞା ସେଇ ଛେଚା ତୀର୍ଥରେ ତ ହେଲା। ଆଉ ଆରେ ଛେଚା କ'ଣ, ସେ ଛେଚା ତୀର୍ଥ କେଉଁଠି? ନା ଆଜ୍ଞା ଜଙ୍ଗଲ ବାଟ ଦେଇ ଆସୁଥିଲି, 3 ଜଣ ଦୁର୍ବୃତ୍ତ ଜଣେ ମାଆଙ୍କୁ ନିର୍ଯାତନା ଦେଉଥିଲେ, ତେଣୁ ତାଙ୍କୁ ମାରିଦେଲା ପରେ ଧଳା ପଡ଼ିଗଲା। ଗୁରୁଦେବ ପୁରା ଅନେଇଛନ୍ତି ତା ମୁହଁକୁ। ଦେଖନ୍ତୁ, ବେଳେବେଳେ ଦସ୍ୟୁ ପ୍ରବୃତ୍ତି ବି ମଧ୍ୟ ସତ୍କର୍ମରେ ନିୟୋଜିତ ହେଲେ ତାହା ବି ଧର୍ମରେ ପରିଣତ ହେଇଯାଇଥାଏ। ସେଇଭଳି ଭାବରେ ପ୍ରମୋସନ୍ ହେଇଥିବା ଗୋଟେ ଦସ୍ୟୁରୁ ରତ୍ନାକରରୁ ବାଲ୍ମୀକି ହେଇଥିବା ମହାନ ସାଧୁ ସେଦିନ ହନୁମାନଙ୍କର ରାମାୟଣକୁ ଦେଖି ମନରେ ବହୁତ ଦୁଃଖ କଲେ। କହିଲେ ଯଦି ହନୁମାନ ରାମାୟଣଙ୍କ ପ୍ରକାଶ ପାଇଯିବ ଜନ ସମ୍ମୁଖରେ, ତାହେଲେ ଲୋକମାନେ ଆଉ କେହି ମୋ ରାମାୟଣକୁ ପଢ଼ିବେ ନାହିଁ। ସାଙ୍ଗେ ସାଙ୍ଗେ ମୁହଁ ମଳିନ ପଡ଼ିଗଲା, ତଳକୁ ମୁହଁ ମାଡ଼ି ଆଖିରୁ ଲୁହ ବିସର୍ଜନ କଲେ ବାଲ୍ମୀକି ମହାରାଜ। ହନୁମାନ ଦେଖିଲେ, ବନ୍ଧୁ ଏପର୍ଯ୍ୟନ୍ତ ତୁମେ ଭଲ ଥିଲ, ଭଲରେ କଥା କହୁଥିଲ, ଏମିତି କାହିଁକି ଏତେ ଅନୁଶୋଚନା? ଜାଣିନେଲେ ଅନ୍ତର୍ଯାମୀ ହନୁମାନ ମହାରାଜ ବାଲ୍ମୀକିଙ୍କ ମନର ଦୁଃଖକୁ। ସାଧୁମାନେ ନିଜେ ଯନ୍ତ୍ରଣା ସହି ଅନ୍ୟକୁ ଆନନ୍ଦ ଦିଅନ୍ତି। ଆପଣ ସାଧୁମାନଙ୍କ ଜୀବନକୁ ଅନୁଶୀଳନ କରିବେ, ଭାରି ଦୁଃଖମୟ, ଯନ୍ତ୍ରଣାମୟ, ରୋଗମୟ, କଷ୍ଟମୟ, ସବୁ ଭିତରେ ସେମାନେ ତାକୁ ଶିବଙ୍କ ଭଳିଆ ସବୁ ପେଇ ଦିଅନ୍ତି। ଆମେ ସାଧୁମାନଙ୍କର ଯନ୍ତ୍ରଣାକୁ ବେଳେବେଳେ ଜାଣି ନପାରି ତାଙ୍କ ଉପରେ ଦୋଷାରୋପ କରିଥାଉ। କିନ୍ତୁ ସାଧୁମାନେ ବହୁତ କଷ୍ଟ ସହନ୍ତି, ସବୁ କଥା କୁହନ୍ତିନି, କାରଣ ସବୁ କଥା କହିଲେ ଲୋକମାନେ ଆଉ ହରି ଭଜନ କରିବେ କେବେ? ଯଦି ସାଧୁ ହେଇକିରି ଏତେ କଷ୍ଟ ପାଉଛନ୍ତି, ଆମେ ଆଉ କାହିଁ କରିବା? ଆରେ ଜୀବନ ଗୋଟିଏ ପଟରେ, ଭଗବାନ ଆଉ ଭଜନ ଗୋଟିଏ ପଟରେ। କେବେ ହେଲେ ଉଭୟଙ୍କୁ ଏକାଠି କରନି। କାଲି ମୁଁ କହିଥିଲି, ସଦନା କ'ଣ କହିଥିଲା? ହଁ, ଯେ କି ଅବିନଶ୍ୱର ଅବିନାଶୀଙ୍କ ପାଖରେ ବିନାଶୀ ବସ୍ତୁକୁ ଉପସ୍ଥାପନ କର ନାହିଁ। ଅବିନାଶୀ ସେ, ଅବିନାଶୀଙ୍କୁ ବିନାଶୀ ପଦାର୍ଥ ମାଗୁଛ, ମୋତେ ଧନ ଦିଅ, ଦୌଲତ ଦିଅ, ରୋଗମୁକ୍ତ କରିଦିଅ, ବିନାଶ ପଦାର୍ଥ ମାଗିଲେ ଠକିଯିବ ତୁମେ। ଶରୀର ଦ୍ୱାରା ଏଗୁଡ଼ାକ ସବୁ ଆହରଣ କରାହେବ, ପୁଣି ସମୟ ପାଇଲେ ପୁଣି ଚାଲିଯିବ। କିନ୍ତୁ ଅବିନାଶୀ ଭଗବାନଙ୍କୁ ପାଇଲେ ଆଉ ଜନ୍ମ ନାହିଁ, ସମ୍ପୂର୍ଣ୍ଣ ମୁକ୍ତ ହେଇଗଲ ତୁମେ। କିନ୍ତୁ ମଣିଷ କ'ଣ କରେ?
ନା ଭଗବାନ ପାଖରେ ଗୁହାରି କରେ, ମୋତେ ଧନ ଦିଅ, ଦୌଲତ ଦିଅ, ଭଲରେ ରଖ। କିନ୍ତୁ ଭଗବାନ କହନ୍ତି, ଆରେ ବାବା, ଯେଉଁତେବେଳେ ଯାହା ମାଗିବା କଥା ତାହା ନ ମାଗି ଏଗୁଡ଼ିକ ମୋତେ କ'ଣ ମାଗୁଛୁ? ଘୁଷୁଡ଼ିର ତ ସଂସାର ଅଛି, ଘୁଷୁଡ଼ି ବି ଖାଦ୍ୟ ଖାଉଛି, ଘୁଷୁଡ଼ିର ବି ପରିବାର ଅଛି। ଯାହା ନୀଚ ପଶୁମାନଙ୍କର ଅଛି, ସେଇ ପଶୁ ଜିନିଷ ଗୁଡ଼ାକୁ ଭଗବାନଙ୍କୁ କ'ଣ ମାଗୁଛୁ? ଯଦି ଘୁଷୁଡ଼ି ତା ଫ୍ୟାମିଲି ଚଳେଇ ପାରୁଛି, ତୁ ତୋ ଫ୍ୟାମିଲି ଚଳେଇବା ପାଇଁ କାହିଁକି ଅକ୍ଷମ? ଏ ପ୍ରକୃତିରେ ସବୁକିଛି ଅଛି, ତୋତେ ଆହରଣ କରି ବଞ୍ଚି ଯାଇ ପାରିବୁ। କିନ୍ତୁ ପ୍ରକୃତି ଠାରୁ ଭିନ୍ନ ହେଉଛନ୍ତି ପରମାତ୍ମା। ପରମାତ୍ମାକୁ ପାଇବା ପାଇଁ ହେଲେ ଶୁଦ୍ଧ ଭଜନ କରିବା ପାଇଁ ପଡ଼ିବ, ଶୁଦ୍ଧ ଭଜନ କରିବା ପାଇଁ ପଡ଼ିବ। ଲକ୍ଷ୍ୟ କଲେ ହନୁମାନ ମହାରାଜ ବାଲ୍ମୀକିଙ୍କ ମୁହଁକୁ, ଜାଣିପାରିଲେ ଅନ୍ତର୍ଯାମୀ ହନୁମାନ ଆଜି ଅନ୍ୟକୁ ଭଲରେ ରଖିବା ପାଇଁ, ଅନ୍ୟକୁ ଉଚ୍ଚାସନ ଦେବା ପାଇଁ, ଅନ୍ୟକୁ ମହାନ କରିବା ହେଉଛି ସାଧୁମାନଙ୍କର କର୍ତ୍ତବ୍ୟ। ମୁଁ କହିଥିଲି ପରା, ଆପଣ ସମସ୍ତଙ୍କୁ ସମସ୍ତେ ଖାଇବା ପାଇଁ ଦେଉଛନ୍ତି, ତାଙ୍କ ଖାଦ୍ୟ କ'ଣ ରାମାୟଣରେ ଆଧରେ ଲେଖା ହେଉଛି, ଭାଗବତରେ ଲେଖା ଅଛି କି? କେତେ ଲୋକ କିଏ କାହାକୁ ମିଲ୍ ଦେଇ ଦେଉଛନ୍ତି। ମାମିନା ମାଙ୍କ ଜନ୍ମଦିନ ହେଇଥିଲା, ଲେଖା ଦେଇ ଦେଇଥିଲେ ମିଲ୍ ସମସ୍ତଙ୍କୁ। ତାଙ୍କର ଜନ୍ମଦିନର କଥା କ'ଣ ଭାଗବତରେ ଲେଖା ହେଇଛି? କିନ୍ତୁ ଯେଉଁଦିନ ଫଳଟି ଆଣିକିରି ଭଗବାନଙ୍କୁ ଦେଇଛନ୍ତି, କାନା ଖାତାରେ ଲେଖା ହେଇଯାଇଛି ନା ନାଇଁ? ଲକ୍ଷ ଲୋକଙ୍କୁ ଆପଣ ଖାଇବା ପାଇଁ ଦେଉନାହାନ୍ତି, 5 ପଇସାର କିଛି ନାହିଁ। କାନା ପାଇଁ ଯାହା କରିଛନ୍ତି ତାହା ଲେଖା ହେଇଯିବ। ଲହୁଣୀ କିଏ କାହାକୁ ନ ଦେଉଛି ଖାଇବା ପାଇଁ, ଇଏ ଭଗବାନଙ୍କୁ ଟିକେ ଲହୁଣୀ ଦେଇଥିଲେ ବୋଲି ନାଁ ହେଲା ଲହୁଣୀ ଚୋରି ଲୀଳା। ଲହୁଣୀ ଚୋରି ଲୀଳା, ଯାହା ଟିକେ ଦେଇଥିଲେ ଭଗବାନଙ୍କୁ ଲୀଳାରେ ପରିବର୍ତ୍ତନ ହେଇଗଲା। କେତେ କିଏ କାହା ସେବା ନ କରୁଛି, ସେବା କରିସାରିକିରି କେତେ ଗୋଇଠା ପରବର୍ତ୍ତୀ ସମୟରେ ନ ଖାଉଛି, କିନ୍ତୁ ଭଗବାନଙ୍କୁ ଟିକେ ସାହାଯ୍ୟ କରିଥିଲେ ମାଙ୍କଡ଼ ଭାଲୁ ବୋଲି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କାଣ୍ଡ ତିଆରି ହେଲା, ସୁନ୍ଦରା କାଣ୍ଡ। ଖାଲି ମାଙ୍କଡ଼ ଭାଲୁଙ୍କ କଥା। ଜାମ୍ବବାନ ଭାଲୁ କ'ଣ କହିଲା, ହଁ, ଇଏ ମାଙ୍କଡ଼ କ'ଣ କହିଲା, ସିଏ ମାଙ୍କଡ଼ କ'ଣ କହିଲା, ନଳ ନୀଳ ମାଙ୍କଡ଼ କ'ଣ କହିଲେ, ମାଙ୍କଡ଼ମାନଙ୍କ କଥା ଭାଲୁମାନଙ୍କ କଥା ଗୋଟାଏ ବହିରେ ସମ୍ପୂର୍ଣ୍ଣ ଗୋଟେ କାଣ୍ଡ ଲେଖା ହେଇଗଲା, ନାଁ ହେଲା ସୁନ୍ଦର କାଣ୍ଡ। ସୁନ୍ଦର କାଣ୍ଡ, ସବୁ କାଣ୍ଡ ଠାରୁ ଇଏ ହେଉଛି ସୁନ୍ଦର। କାଲି ତ କହିଥିଲି ମାଙ୍କଡ଼ ଭାଲୁମାନଙ୍କୁ କାହିଁ ନେଲେ ନା, ବିଶ୍ୱାସ ନଥିଲା ମଣିଷମାନଙ୍କୁ, ପଛରୁ ଛୁରୀ ମାରିଦେବେ, ତେଣୁ ପଶୁମାନଙ୍କୁ ନେଇକରି ଭଗବାନ ଲଢ଼େଇଲେ। କିନ୍ତୁ ତାଙ୍କ ନାଁରେ ସେମାନେ ସାହାଯ୍ୟ କରିଥିଲେ ବୋଲି ତାଙ୍କ ନାଁ ସବୁ ଲିପିବଦ୍ଧ ହେଇଗଲା। ତେଣୁ କୁହାଯାଇଛି, ଭାଗବତରେ କୁହାଯାଇଛି, ଯାହା ତୁମେ କରୁଛ, ଯେଉଁ ପ୍ରସଙ୍ଗ ଆମେ କହୁଛେ, ଯଦି ଈଶ୍ୱରରେ ସମର୍ପିତ ହେଇଗଲା, ତାହା କର୍ମର ବନ୍ଧନକୁ ବିନାଶ କରିଦେଲା। ନହେଲେ ଆଉ ସବୁ କର୍ମ, ଆପଣଙ୍କର ଯଜ୍ଞ କର୍ମ ବି ଆପଣଙ୍କୁ କର୍ମ ବନ୍ଧନରେ ପକେଇବ। ଆପଣ ଭାବୁଛନ୍ତି ଯଜ୍ଞ କରିଦେଲା ପରେ ମୁକ୍ତି ହେଇଯିବି ନା, ସିଏ ଆପଣଙ୍କୁ ବନ୍ଧନ ପକେଇବ। ଯଦି ଆପଣଙ୍କ ଇଚ୍ଛା ଥାଏ ଯେ କି ମୁଁ ଏ କର୍ମ କରୁଛି, ଆର ଫଳ ମୋତେ ଭଗବାନ ଦେବେ, ମୁଁ ସ୍ୱର୍ଗକୁ ଯିବି, ସିଏ ବି ଏକ ପ୍ରକାର ବନ୍ଧନ ହେଇଗଲା। ଭଗବାନ କହୁଛନ୍ତି କେଉଁ କର୍ମ ବନ୍ଧନରେ ପରିଣତ ହୁଏ ନାହିଁ? କହିଲେ ଯତ୍କରୋଷି, ଯାହା କରୁଛ, ଯତ୍ ସ୍ନାସି, ଯାହା ଗ୍ରହଣ କରୁଛ, ଯତ୍ ଯଜୁହୋସି, ଯାହା ଯଜ୍ଞ କରୁଛ, ଦଦାସି ଯତ୍, ଅନ୍ୟକୁ ଯାହା ଦଉଛ, ଦଉନୁ ଆମେ ବେଳେବେଳେ ହେଲା, ଯତ୍ ପଶ୍ୟସି, ଯାହା ଦେଖୁଛ, କୌନ୍ତେୟ, ହେ କୁନ୍ତି ପୁତ୍ର, ତତ୍କରୁଷ ମଦର୍ପଣମ୍। ଯଦି କାହାକୁ କେବେ ହାତ ଟେକିକିରି ଦେଇଛ, ତାକୁ ମୋତେ ଦେଲ ବୋଲିକିରି ଭାବ। ଯଦି କାହାର କେବେ କିଛି ସେବା କରିଦେଇଛ, ତାପରେ ରାଗ ନାହିଁ। ତମ କଥା ଆଦି ନ ଶୁଣି ରାଗ ନାହିଁ, କାରଣ ତୁମେ ଭଗବାନଙ୍କର ସେବା କରିଛ। ନହେଲେ କ'ଣ ହେବ ନା, ପର ମୁହୂର୍ତ୍ତରେ ତମ ଭିତରେ କ୍ରୋଧ ଆସିବ, ମୁଁ ଏତେ କାମ କଲି, ଶେଷରେ ମୋର କିଛି କେହି କଲେନି, ନା ନାଇଁ, ଯନ୍ତ୍ରଣା ଆସିବ। ଯେଉଁ ଯଜ୍ଞ କରିଛ, ଯେ କି ଯେତେ ଯଜ୍ଞ କଲି, ହଁ, ମୋତେ ସ୍ୱର୍ଗକୁ ନେଲେନି ଭଗବାନ, ବନ୍ଧନ। ଭଗବାନ କହୁଛନ୍ତି ଯାହା କରୁଛ ହେ ଅର୍ଜୁନ, ତତ୍କୁରୁଷୁ ମଦର୍ପଣମ୍, ଅର୍ଥାତ୍ ମୋତେ ଅର୍ପଣ କରି ଦିଅ। କରିଦେଲେ କ'ଣ ହେବ? ତାହା ବନ୍ଧନ ମୁକ୍ତ ହେଇଯିବ, ଆଉ ତୁମକୁ ପାପ ଫଳ ଦବ ନାହିଁ କି କନ୍ଦେଇବ ନାହିଁ। ସେଇପାଇଁ ଭାଗବତରେ କ'ଣ କହିଲେ? କହିଲେ ହେଲେ ସୋରେ ସମର୍ପଣ, ଆ ସମର୍ପଣ ନାଶଇ କର୍ମ ବନ୍ଧନ, ଗୋବିନ୍ଦ ଗୋବିନ୍ଦ ପଦୁଗଳୁଛି ଆନନ୍ଦେ ବୋଲ ହରି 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 କରିବେ। ବୋଲାନ୍ଦେ ଏକବାର ହରି ହରି ଲୋଲ। ତେଣୁ ଆଜି କ'ଣ କଲେ ହନୁମାନ ମହାରାଜ? ତ ଭଗବାନଙ୍କ ପାଇଁ ଲେଖିଥିଲେ, ଆଜି ଭଗବତ ଭକ୍ତ ଜଣଙ୍କ ମନ ଦୁଃଖ କରୁଛି, ତେଣୁ ଭକ୍ତ ପାଇଁ ବି ଦୟାଶୀଳ ହେଇଗଲେ। ନିଜ ତୀକ୍ଷ୍ଣ ଦଂଷ୍ଟ୍ରରେ ହାତରେ ଆଙ୍ଗୁଠିରେ କ'ଣ କଲେ? ଯାହା ସବୁ ଲେଖିଥିଲେ ସବୁ ଲିଭେଇକିରି ଗଙ୍ଗା ଜଳକୁ ନିକ୍ଷେପ କରିଦେଲେ। ଯାହା ଯାହା ଲେଖିଥିଲେ ବର୍ଷ ବର୍ଷ, ଦିନ ଦିନ, ମାସ ମାସ ବସିକିରି ଯେଉଁ ଧ୍ୟାନସ୍ଥ ହେଇକିରି ଯେଉଁ ଦିବ୍ୟ ଲୀଳାକୁ ସ୍ମରଣ କରିକିରି ଲେଖିଥିଲେ, ତାକୁ ସବୁ ଉପାଡ଼ିକିରି ଇଏ କରି ଗଙ୍ଗା ଜଳରେ ନିକ୍ଷେପ କରିଦେଲେ। ଏବେ କହିଲେ ମହାରାଜ ଟିକେ ସୁନ୍ଦର ଭାବରେ ହସ। ତାପରେ ବାଲ୍ମୀକିଙ୍କ ମୁହଁରେ ଆନନ୍ଦର ହସର ଲହରୀ ଉଠି ପଡ଼ିଲା। ହନୁମାନ ଅନୁଭବ କରୁଥିଲେ ସିଦ୍ଧି ଦରକାର ନାହିଁ, ପ୍ରସିଦ୍ଧି ଦରକାର ନାହିଁ, ତୁମେ ଯେ ଭକ୍ତ, ତୁମକୁ ଭକ୍ତ ବୋଲି କହିବା ଆବଶ୍ୟକ ନାହିଁ। କାହିଁକି କହିବାର ଆବଶ୍ୟକ ନାହିଁ? ଯଦି କହିବେ ତୁମ ଗୁରୁ ତୁମକୁ କହିଲେ ଭଲ, ତୁମ ମୁହଁ ବଢ଼ିବ, ତୁମେ ଆହୁରି ଭୁଲ କାମ କରିବ। ସେଇପାଇଁ ଗୁରୁ କେବେ ବି ତୁମକୁ କହିବେନି ଯେ ତୁମେ ଭଲ ବୋଲି। ତୁମକୁ ସବୁବେଳେ ତୁମ ଦୋଷକୁ ଦେଖେଇବେ। ତାଙ୍କର କର୍ମ ହେଲା ତୁମ ଦୋଷକୁ କ'ଣ କରିବା, ତାକୁ ଶୋଧନ କରିବା। ଆଜି କ'ଣ ହେଇଛି ନା, ନିଜେ ଅନ୍ୟର ଆନନ୍ଦ ପାଇଁ ସେଇ ରାମ ଭକ୍ତିକୁ ହୃଦୟରେ ଲେଖିଦେଇକିରି କ'ଣ କଲେ ମହାରାଜ? ସବୁ ଯାକ ଇଏ କରିକିରି ଗଙ୍ଗା ଜଳରେ ନିକ୍ଷେପ କରିଦେଲେ। ଏଥର ବାଲ୍ମୀକି ଆନନ୍ଦରେ ହସି ଉଠିଲେ ଏବଂ ସେଇ ହସକୁ ଦେଖି ହନୁମାନ ମଧ୍ୟ ଟିକେ ହସି ପକେଇଲେ। କହିଲେ ଧନ୍ୟ ମହାରାଜ, ତମେ ପାଇବ ଆଖ୍ୟାନ ଆଦି କବି ବୋଲି। ମୋର କବି ହବା ଦରକାର ନାହିଁ, ମୋର କବି ହବା ଦରକାର ନାହିଁ। ଆପଣ ଜାଣିଛନ୍ତି ନା, ସବୁ କିଛି ଜ୍ଞାନ ଥିଲା ହନୁମାନଙ୍କ ମଧ୍ୟରେ। ଜ୍ଞାନୀନାମ ଅଗ୍ରଗଣ୍ୟମ, ଭଲ ସଙ୍ଗୀତ ମଧ୍ୟ ଗାଆନ୍ତି ହନୁମାନ। ହଁ, ନାରଦଙ୍କୁ ଗୀତ ଶିଖେଇଥିଲେ ହନୁମାନ। ଗୀତ ମାଷ୍ଟର ହେଲେ ନାରଦଙ୍କର କିଏ? ହନୁମାନ। ଗୀତ, ନୃତ୍ୟ, କୀର୍ତ୍ତନ, ଶାସ୍ତ୍ର, ପୁରାଣ ସବୁ ତାଙ୍କ ପାଖରେ ରହିଥିଲା, କିନ୍ତୁ ଅହଙ୍କାର ଅଭିମାନ ଟିକକ ନଥିଲା। ସବୁ ସଙ୍ଗୀତ ପ୍ରିୟ ସେ, ଯୋଉଠି ରାମ ନାମ ହବ ସେଇଠି ପଳେଇଯିବେ। ଦିନେ ଗୋଟିଏ ଲୋକ ଦୁଇ କାମ କରୁଛି, ଲାଟିନ୍ ଯାଇଛି, ଭକ୍ତ ଜଣକ ଭଗବାନଙ୍କ ନାମ ଭଜନ କରିବାରେ ଲାଗିଛି। ଲାଟିନ୍ ବସି ଭଗବାନଙ୍କ ନାମ ସବୁବେଳେ ନାମ, ରାମ ନାମ ଯିଏ ନିଏ ସେ ସବୁ ମୁହୂର୍ତ୍ତରେ ନିଏ, ଶୁଚି ଅଶୁଚି ପବିତ୍ର ଅପବିତ୍ରତା ତାର କିଛି ଆନନ୍ଦ ମନରେ ତାର ନଉଛି। ହନୁମାନ ମହାରାଜ ସେଇପଟ ଦେଇ ଉଡ଼ି ଉଡ଼ିକା ଯାଉଛନ୍ ଭଗବାନଙ୍କ କାମରେ। ହଠାତ୍ କିନା ଦେଖିଲେ କୀର୍ତ୍ତନ କୋଉଠି ଶୁଭାଯାଉଛି ଆଉ ହଁ, ଇଏ ତାର ଲାଟିନରେ ବସି କୀର୍ତ୍ତନ କରୁଛି। ହେଲା, ଭଗବାନ ତ ହନୁମାନ ତ ନାମ ପ୍ରିୟ ନା, ଓହ୍ଲେଇ ପଡ଼ି କହିଲେ ଆରେ କୋଉଠି ରାମ ନାମ ହଉଛି ଟିକେ ଶୁଣି ଦେଇକିରି ଯିବା। ଓହ୍ଲେଇ ପଡ଼ି ଆସି ଦେଖିଲା ବେଳକୁ ଲାଟିନରେ ବସିଛି ଭଗବାନଙ୍କ ନାମ। ରାଗିଗଲେ, କହିଲେ ମୋ ପ୍ରଭୁଙ୍କ ନାଁ ଲାଟିନ୍ ବସି ନଉଛୁ, ଆଜି ଗୋଟା ମୁଥାରେ ତତେ ସଫା କରିଦେଇକିରି ଯିବି। ଜୋର କରି ଉଁ କରିକିରି ମୁଥା ବସେଇଲା ବେଳକୁ ଦୁମ୍ କିଣା ମୁଥା ବାଜୁଛି, କିନ୍ତୁ ଲୋକଟିର କିଛି ହଉ ନାହିଁ। ପୁରା ମନ ଭରିକିରି ମୁହଁ ନାକ ବିଧା ଗୋଇଠା ଝାମ୍ପଡ଼ା ମାରି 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 ହନୁମାନ ଥକିଗଲେଣି, କିନ୍ତୁ ଲୋକଟି ତାର ମନରେ ଭିତରେ ବସି ତାର ଆନନ୍ଦରେ ନାମ ନଉଛି। ଦେଖିଲେ ଆଉ ଇଏ ମରିବନି, ମାଡ଼ ଖାଇଲା আর କିଛି ହଉନି, ଏଇଟା କ'ଣ ବୋଧେ ମନ୍ତ୍ରତନ୍ତ୍ର କରିଛି, ଆଉ ସମୟ ନାହିଁ, ଭଗବାନଙ୍କ କାମ ପାଇଁ ପଳେଇଗଲେ। ପଳେଇ ଯାଇ ଯେତେବେଳେ ଭଗବାନଙ୍କ ନିକଟରେ ପହଞ୍ଚି ଯାଇଛନ୍ତି, ତେଣୁ ଭଗବାନ ଆଉ ଅବସ୍ଥାରେ ନାହିଁ, ରେଜେଇ ଘୋଡ଼େଇ ହେଇକିରି ଜ୍ୱର ହେଇଯାଇଛି। ହେଲା, ଜ୍ୱର ହେଇଯାଇଛି ଭଗବାନ ପଡ଼ିକିରି ଭଗବାନ ଆ ହୋ ହଉଛନ୍ତି। ଆଉ ହନୁମାନ କହିଲେ ପ୍ରଭୁ ସକାଳେ ଦେଖି ଯାଇଥିଲି ତବି ଠିକ୍ ଥିଲା, ଆଜି କ'ଣ ହେଲା, କିଏ ଏମିତି ମାରିକିରି ଆପଣଙ୍କୁ ଗଲା, କୁହନ୍ତୁ ଆଜି ମୁଁ ତାକୁ ମାରିଦେବି। କହିଲା ଆଉ କିଏ ମାରିବ ହନୁମାନ, ତେମେ ମାରିଛ। କହିଲା ମୁଁ ମାରିଛି ଆପଣଙ୍କୁ? ପ୍ରଭୁ କି ମିଛ କଥା କହୁଛନ୍ତି, ମୁଁ ତ ସକାଳୁ ନଥିଲି, ମୁଁ କେତେବେଳେ ମାଇଲି? କହିଲା ଆରେ ମୂର୍ଖ, ଯିଏ ନାମ ନିଏ ତାକୁ କୁହାଯାଏ ନାମୀ, ଆଉ ନାମୀର ଚତୁଃପାର୍ଶ୍ୱରେ ମୁଁ ସବୁବେଳେ ଥାଏ, ତାକୁ ଆବରିକିରି, ତାର ଚାରିପାର୍ଶ୍ୱରେ ମୁଁ ଆବରିକିରି ରହିଥାଏ। ହଁ, ଅଚ୍ୟୁତାନନ୍ଦ କହିନାହାନ୍ତି? ହଁ, କ'ଣ କହିଲେ? ତୁମେ ଯଦି ଦୟା କରିବ ମୋତେ ଥିବ ଆବରି, କୃତାନ୍ତକ କିସ କରିବ ଛାର ଜୀବ ଯେ ଡରି। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ। ବିଷୟା ବିଷରେ ମଜିଲି ସାଧୁ ସଙ୍ଗ କୁତେଜି, ତରୁଣୀ ତନୟା ମୁଖକୁ ଦିବା ନିଶି ରେ ହେଜି। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ ରାଧେ। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ। ଭକ୍ତ କହିଥିଲା, ଆପଣ କେମିତି ଅଚ୍ୟୁତାନନ୍ଦ ପଚାରିଲେ, କେମିତି ପ୍ରଭୁ ଜଗନ୍ନାଥ ମୁଁ ବଞ୍ଚିବି? ନା, ମୁଁ ତୋ ଚାରିପଟରେ ଆବରିକିରି ରହିଛି, ତୁ ସଦା ସର୍ବଦା ନାମ ନିଏ। ନାମ ନେଲେ କ'ଣ ହବ ନା, ମୁଁ ତୋ ଚତୁଃପାର୍ଶ୍ୱରେ ଆବରି ତତେ କୃତାନ୍ତକ ଯମ ଭୟରୁ ବି ରକ୍ଷା କରିଦେବି, ତୁ ଅନ୍ଧାର ହେଇଯିବ। ହଁ, ତେଣୁ ହନୁମାନ ମହାରାଜ କ'ଣ କଲେ ନା, ଭଗବାନଙ୍କୁ ନା ରାମ କ'ଣ କଲେ ନା, ହନୁମାନଙ୍କୁ ମାରିଛନ୍ତି ନା, ଭଗବାନଙ୍କ ଦେହ ଫୁଲି ଯାଇଛି ସବୁ। ପଚାରିଲା କିଏ ମାରିଲା? ନା ତୁ ମାରିଛୁ, ଆଉ କିଏ ମାରିବ? ହେଲା ମୁଁ ମାରିଲି। କେତେବେଳେ ଆପଣଙ୍କୁ ମାରିଲି? ମୁଁ ତ ସକାଳୁ ଯାଇଛି, ଆପଣ ପଠେଇଲେ, ପୁଣି ଆସିଲି। ହଁ, ଆଉ ମାରିଲେ କେତେବେଳେ? କହିଲା ଆରେ ବାଟରେ କାହାକୁ ମାରିଛୁ କି? ନା ହଁ ପ୍ରଭୁ, ଗୋଟେ ବଦମାସ ଲୋକ, ହଁ ଆପଣଙ୍କ ନାଁ ନେଉଛି, ଲାଟିନ୍ ବସିଛି, ମୋତେ ଭାରି ଖରାପ ଲାଗିଲା। କହିଲା କେତେ ଜୋର ମାରିଛୁ? କହିଲା ମୋର ଯେତେ ବଳ ଥିଲା ବଜ୍ର ମୁଥ। କହିଲା ନାକ କାନ ସବୁ ଆଡ଼କୁ ଦେଇଛୁ ଗୋଟା ଗୋଟା? ନା ନା ହଁ। ତା ଦେହରେ କିଛି ବାଜିନି, ସବୁ ଦେଖି ଯୋଉ ଯୋଉ ଜାଗାରେ ମାରିଥିଲୁ ସବୁ ମୋ ଅବସ୍ଥାଟାକୁ ଦେଖ। ମୁଁ ଭକ୍ତର ସବୁ କଷ୍ଟକୁ ନିଜେ ନେଇଯାଏ। ତେଣୁ ଯେ ନାମ ଭଜନ କରନ୍ତି, ଭଗବାନ ତା ଚାରିପଟରେ ଏକ ସୁନ୍ଦର ବାରିକେଡ଼ ତିଆରି କରିଦିଅନ୍ତି, ତାକୁ କୃତାନ୍ତକ ବି ନେଇପାରିବ। ଆଉ ଯେ ଭଗବାନଙ୍କୁ ଭୁଲିଗଲା ସେ ତ ମରିବ, ତାକୁ କେହି ରକ୍ଷା କରିପାରିବେ? ହଁ ହୁ ହେବେନି କେବେ ଦୁଃଖରେ ରୋଗରେ। 5 ମିନିଟ୍ ହୁଅନ୍ତୁ, ପୁଣି ଉଠିକିରି ଭଗବାନଙ୍କୁ ଡାକନ୍ତୁ, ଭଗବାନ ଭଲ କରିଦେବେ। ମୋ ଜୀବନର ଅନୁଭୂତିକି ଆପଣଙ୍କୁ କହୁଛି, ଜମାରୁ ଭାବନି ମୁଁ ଏ ଗଲା ଅକର୍ମଣ୍ୟ ହେଇଗଲି ଆଉ ହେଇପାରିବନି, କେବେ ବି ଭାବିବେନି। କାରଣ ଆପଣ ଭଗବାନଙ୍କର ଭକ୍ତ, ଆପଣ ଜାଣନ୍ତୁ କେଉଁ ବାଟରେ ସେ ଆପଣଙ୍କୁ ଉଦ୍ଧାର କରିବେ, କେଉଁ ବାଟରେ ହେଲେ ବି ଯଦି ଦୃଢ଼ ବିଶ୍ୱାସ ଥାଏ, ଶେଷ ପର୍ଯ୍ୟନ୍ତ ଏ ବିଶ୍ୱାସ ରଖିବା ଦରକାର। ହନୁମାନ ମହାରାଜ ସେଠୁ କାନ୍ଦିଲେ, ଭଗବାନଙ୍କୁ ଗୋଡ଼ ତଳେ ବୋଲେ ପ୍ରଭୁ ଭୁଲ ହେଇଗଲା। କହିଲା ମୂର୍ଖ, ଯେଉଁ ଜାଗାରେ ନାମ ହେଉଥିବ ଆଉ ମରାଧରା କରିବୁ, ଆଉ ଯାହାକୁ ମାରିବୁ, ଯିଏ ନାମ କରିବା ଲୋକଙ୍କୁ ମାରିବୁ, ଗାଳି ଦେବୁ, ସବୁ ମୋ ପାଖକୁ ଆସିବ, ତାର ରିଟର୍ଣ୍ଣଟା ତମ ପାଖକୁ ଫେରିଯିବ। ସେଇପାଇଁ ଭାଗବତରେ କହିନାହାନ୍ତି, ଭକ୍ତକୁ ଦିଏ ଯେ କଷଣ ତାକୁ ସଂଘରେ ନାରାୟଣ। କେବେ ଭକ୍ତର ଧୁଲାଇ କରିବେନି, ଭୁଲ କରିବେନି। ଯିଏ ବସିଛନ୍ତି ସମସ୍ତେ ଭକ୍ତ, ସମସ୍ତେ ଭକ୍ତ, କେବେ ଭକ୍ତର ନିନ୍ଦା କରିବେ? ଏଠୁ ଉଠିଗଲା ପରେ ଆପଣ କ'ଣ କରୁଛନ୍ତି କରନ୍ତୁ, କିଛି ଯାଏସ ନାହିଁ। ତେଣୁ ଭକ୍ତକୁ ସବୁବେଳେ ପ୍ରଣାମ କରିବେ, ଯାହାକୁ ଦେଖିବେ ହାତ ଟିକେ ଉଠେଇବେ, ଜୟ ଜଗନ୍ନାଥ କି ଜୟ ଶ୍ରୀରାମ କହିବେ, ନହେଲେ ପାପ ଲାଗିବ ନା ନାଇଁ। ତେଣୁ ଏଇ ହେଉଛି ଭକ୍ତ ଆଉ ଭଗବାନଙ୍କର କଥା ନା ନାଇଁ। ତେଣୁ ଭଗବାନ ଭକ୍ତଙ୍କର ସମ୍ବନ୍ଧ ଏଇଭଳି। ହଁ, ଆଉ ଜଣେ ମହାନ ଭକ୍ତ ଥିଲେ, ନାଁ ଥିଲା କେବଳ ରାମ। କେବଳ ରାମ କାହିଁକି ତାଙ୍କ ନାଁ ଥିଲା? ଖାଲି ସେ ରାମକୁ ଭଜନ କରୁଥିଲେ ବୋଲି ନାଁ ଥିଲା କେବଳ ରାମ। ଜାତିରେ କ'ଣ ଥିଲେ ନା କୁମ୍ଭାର ଥିଲେ। ଜାତିରେ କ'ଣ ଥିଲେ? କୁମ୍ଭାର ଥିଲେ। ଦିନେ କ'ଣ ହେଇଛି ନା ସାଧୁ ସେବୀ ଥିଲେ। ସାଧୁଙ୍କୁ ଦେଖିଲା ମାନେ ମନ ତାଙ୍କର ଆନନ୍ଦରେ ଭରିଯାଏ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଆପଣ ଯେଉଁ ଭଲ କାମ କରିବା ପାଇଁ ଚାହିଁବେ, ପ୍ରକୃତି ଆଉ ଏ ଦୁନିଆ ଆପଣଙ୍କୁ ସବୁବେଳେ ଅସହଯୋଗ କରିବ, ସବୁବେଳେ ଅସହଯୋଗ କରିବ। ଆପଣ ଏବେ ଏଇଠୁ ଉଠି ଯାଆନ୍ତୁ, ପର କଥା ଆଲୋଚନା କରନ୍ତୁ, ବହୁତ ସାଙ୍ଗ ଆପଣଙ୍କୁ ମିଳିଯିବେ। ଆପଣ ଏ ଜାଗାକୁ ଆସନ୍ତୁ, ଆପଣଙ୍କ ସାଙ୍ଗରେ ବେଶୀ ଲୋକ କେହି ସାଙ୍ଗ ହେବେ ନାହିଁ। କାହିଁକି ହେବେନି ନା, ଏ ପ୍ରକୃତିର ନିୟମ, ଠିକ୍ ବାଟରେ ଯାଉଥିବା ଲୋକଙ୍କୁ ସାହାଯ୍ୟ ପ୍ରଥମେ କରେ ନାହିଁ। କାହିଁକି ନା ତା ଲିଷ୍ଟରେ ରଖିବା ପାଇଁ।
ଯେତେବେଳେ ମଣିଷ ନ ମାନିକିରି ସେ ଲିଷ୍ଟରୁ ବାହାରିକିରି ଭଗବାନ ଆଡ଼କୁ ଚାଲିଯାଏ, ପୁଣି ତା ଆଗରେ ପ୍ରକୃତି ସେବିକା ହେଇ ହାତ ଯୋଡ଼ିକିରି ଠିଆ ହୁଏ। ସେଇ ଯେଉଁ ପରୀକ୍ଷାର ମୁହୂର୍ତ୍ତ, ସେଇ ସେତିକି ତରିବା ପାଇଁ ସାଧୁମାନଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ, କଠୋର ପରିଶ୍ରମ। ଦୁନିଆ ପ୍ରକାର ପ୍ରଲୋଭନ ଆସି ଆପଣଙ୍କ ନିକଟରେ ପହଞ୍ଚିବ, ଦୁନିଆ ପ୍ରକାର କାନ୍ଦଣା ବାଜଣା ଯାତ୍ରା ସବୁ ହେବ ଆପଣଙ୍କ ନିକଟରେ। କେତେ ଆପଣ ତାକୁ ସହି ପାରୁଛନ୍ତି? ଯେତେବେଳେ ସହି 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 ଆପଣଙ୍କ ସ୍ତରକୁ ଆପଣ ଉନ୍ନୀତ ହେଇଯିବେ, ସବୁଯାକ ପ୍ରକୃତି ଆପଣଙ୍କ ନିକଟରେ ହାତ ଯୋଡ଼ି ଆପଣଙ୍କ ସେବା କରିବା ନିମିତ୍ତ ଆସି ଠିଆ ହେଇଛି। ବେଳେବେଳେ କ'ଣ ହୁଏ ନା, ଭଗବାନ କହିଛନ୍ତି ବେଳେବେଳେ ପତନ ହୁଏ ଭକ୍ତମାନଙ୍କର। କାହିଁକି ନା ଟିକେ ଟିକେ କିଛି ସିଦ୍ଧି ପାଇଗଲା ପରେ ଯେତେବେଳେ ଲୋକମାନେ ସାଧୁ ମହାତ୍ମା ବୋଲି ଆମକୁ କୁହନ୍ତି, ଆପଣ ସବୁ କରିଦେବେ, ଆପଣ ମହାନ, ବେଳେବେଳେ ଲାଗେ ଆମେ ବୋଧେ ଭଗବାନଙ୍କ ଉପରକୁ ଚାଲି ଗଲୁଣି। ବେଳେବେଳେ ଲାଗେ ସେତେବେଳେ ଆମ ମନରେ ଆସିଯାଏ ଆମେ ମହାନ ହେଇଗଲୁଣି, ଲୋକମାନେ କାହିଁ ଆମକୁ ପ୍ରଣାମ କରୁଛନ୍ତି, ଲୋକମାନେ କାହିଁକି ଏତେ ସମ୍ମାନ ଦେଉଛନ୍ତି? ସେଇପାଇଁ ସାଧୁମାନେ ଆଗରୁ ଲୁଚି ଛପି ଯାଇକିରି କେଉଁଠି ଗୁମ୍ଫା ଭିତରେ ଗଛ କୋରଡ଼ରେ ସାଧନା ନିରତ ଥିଲେ ଏବଂ ସେମାନଙ୍କର ସାଧନାରୁ ଆଜି ଆମେ ଏଠି ବସିକିରି ଭାଷଣ ମାରୁଛେ, ନହେଲେ ଆମେ ନଥାନ୍ତେ। ଏବେ ସାଧୁ କ'ଣ କଲେ ନା ନିଜକୁ ବିଜ୍ଞାପିତ କରିବାକୁ ଲାଗିଲେ, ନିଜକୁ ଲକ୍ଷ ଲକ୍ଷ ଲୋକ ଜାଣନ୍ତୁ ନା ନାଇଁ, ଆଡ଼ଭର୍ଟାଇଜମେଣ୍ଟ କଲେ। ସେତେବେଳେ ସାଧୁମାନେ କ'ଣ କରୁଥିଲେ? ଏବେ ବି ଅଛନ୍ତି ସାଧୁ, ସେତେବେଳେ ନୁହେଁ, ଏବେ ବି ଅଛନ୍ତି ବହୁତ ସାଧୁ, ଛପି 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 ଭଗବାନଙ୍କର ସାଧନା କରନ୍ତି, ଯାହା ପାଇଁ ଆମେ ବଞ୍ଚୁଛୁ, ନିଶ୍ୱାସ ନେଉଛୁ। ସାଧୁଙ୍କ ସାଧନା ପାଇଁ ସୂର୍ଯ୍ୟଚନ୍ଦ୍ର ଆତଯାତ ହେଉଛି, ସଂସାର ଚାଲୁଛି। ସାଧୁ ଯଦି ନଥାନ୍ତେ ଆମେ ଏଠି ନଥାନ୍ତୁ, ହେଲା କି? ତେଣୁ କୁବାଜି ଥିଲେ କେବଳ ରାମ, ତାଙ୍କ ନାଁ ଥିଲା କେବଳ ରାମ। ଲୋକ ତାଙ୍କୁ ଶ୍ରଦ୍ଧାରେ ଡାକୁଥିଲେ କୁବାଜି ବୋଲି। କ'ଣ ଡାକୁଥିଲେ? କୁବାଜି। ଦୈନନ୍ଦିନ ସାଧୁ ଆସିଲେ ବହୁତ ଆନନ୍ଦ ହୁଅନ୍ତି, ପାଦ ଧୋଇ ଦିଅନ୍ତି, ହରିଭଜନ କରନ୍ତି। କିନ୍ତୁ ବଡ଼ କଥା ଥିଲା ପ୍ରକୃତି ତାଙ୍କୁ ଦରିଦ୍ର କରିଦେଇଛି। ଗରିବ ନୁହନ୍ତି। କହିଥିଲେ ଆପଣଙ୍କୁ ଦରିଦ୍ର ଆଉ ଗରିବ ଭିତରେ ଡିଫରେଣ୍ଟ କ'ଣ ନା, କୋଟି କୋଟି ଟଙ୍କା ଥାଇ, ସାମର୍ଥ୍ୟ ଥାଇ ମଣିଷ ଭଲ କାର୍ଯ୍ୟ କରିବା ପାଇଁ ଯେତେବେଳେ କୁଣ୍ଠାବୋଧ ପ୍ରକାଶ କରେ, ତା ନାଁ ହେଲା ଦରିଦ୍ର। ହେଲା ଦିନକୁ ଓଳାଇ ଖାଇ ଓଳାଇ ଉପାସ ରହି ଯିଏ ଭଗବତ କର୍ମରେ ଦିବ୍ୟ କର୍ମରେ ନିଜକୁ ନିୟୋଜିତ ରଖେ, ସେ ହେଲା ଗରିବ। ହେଲା ସଂସାରରେ ଦୁଃଖୀ ଅଟେ କହ କେଉଁ ନର, ଗରିବ ଦୁଃଖୀ ନୁହେଁ, ଦରିଦ୍ର ମାନେ ଦୁଃଖୀ। ଆପଣ ଦେଖୁନାହାନ୍ତି ବଡ଼ ବଡ଼ କମ୍ପାନୀ କି ଯେ ହେଲିକପ୍ଟର ଉଡ଼ାଜାହାଜ ବନଉଛି, ସେ ଶାଗ ଆଉ ଶୁଖୁଆ ବେପାର କଲାଣି। ଆପଣ ଦେଖିବେ ଯେ କି ଏଇ କାମ ସାଧାରଣ ଲୋକ କରି ବଞ୍ଚିବେ, ଶାଗଟା ବେପାର କରି ନା। ଦେଖନ୍ତୁ ରିଲାଏନ୍ସ ଫ୍ରେଶରେ ଶାଗ ବିକ୍ରି ହେଉଛି। ସତରେ ଆପଣ ଚିନ୍ତା କରନ୍ତୁ, ଲୋକଙ୍କର କ'ଣ ଏତେ ଅଭାବ ଅଛି ଯେ ଶାଗ ବିକି ପଇସା ନେଲେ ସେ ଚଳିବେ? ଏ ଶାଗ ତ ସାଧାରଣ ଲୋକ ବିକିକିରି ବଞ୍ଚିବା କଥା, ଏମାନେ କାହିଁକି ବିକୁଛନ୍ତି ନା ସାଧାରଣ ଲୋକମାନେ ଗରିବ କିନ୍ତୁ ଦରିଦ୍ର ନୁହନ୍ତି, ଏମାନେ ହେଉଛନ୍ତି ଦରିଦ୍ର, ଯେତେ ହେଲେ ବି ମନ କେବେ ପୁରେ ନାହିଁ, ଆହୁରି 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 ଦରକାର। ସେଇପାଇଁ ସାଧୁ କହିଲେ ସଂସାରରେ ଦୁଃଖୀ ଅଟେ କହ କେଉଁ ନର, ଆକାଂକ୍ଷା ରାକ୍ଷସୀ ଶିରେ ଅଟେ ଯା ପୟର। ସବୁବେଳେ ଆହୁରି ମିଳୁ ଆହୁରି ମିଳୁ, ଅଧିକା ପରିମାଣରେ ମିଳୁ, ହଁ ଆହୁରି ମିଳୁ ଆହୁରି ମିଳୁ, ଯେଉଁମାନେ କୁହନ୍ତି ପାଇସାରିଲା ପରେ ତୃପ୍ତ ନୁହନ୍ତି, ସେମାନେ ହେଲେ ସଂସାରରୁ ବଡ଼ ଦୁଃଖୀ ଆଉ ଦରିଦ୍ର। କୁବାଜି ଗରିବ ଥିଲେ କିନ୍ତୁ ଦରିଦ୍ର ନଥିଲେ। ମନ ଆନନ୍ଦ ସବୁବେଳେ, ଯାହା କିଛି ଥାଏ ସାଧୁମାନଙ୍କର ସେବା କରନ୍ତି, ହରିଭଜନ କରନ୍ତି, ଆନନ୍ଦରେ ଚାଲେ। ସେଦିନ 100 ଜଣ ସାଧୁ ଆସି ପହଞ୍ଚି ଯାଇଛନ୍ତି। ଭଗବାନଙ୍କର ପରୀକ୍ଷା ଦେଖିବା ତୁମେ ପାରୁଛ କି ନ ପାରୁଛ। ପହଞ୍ଚିଗଲେ, ସାଧୁମାନଙ୍କୁ ଦେଖି ଆନନ୍ଦରେ ନାଚି ଉଠିଲେ କୁବାଜି, ପାଦ ଧୌତ କରିଦେଲେ, କିନ୍ତୁ ଘରେ କିଛି ନାହିଁ। କିନ୍ତୁ ଜାଣିଥିଲେ ଯେତେବେଳେ ସତ୍ ବାଟର ପଥିକ ଆମେ ହେବା, ଯେତେ ବାଧା ପଡ଼ିଲେ ବି ମଧ୍ୟ ରାମ ଭକ୍ତର ସହାୟତା କରନ୍ତି। ଯିଏ ଭଗବାନଙ୍କ ଭକ୍ତରେ ରାସ୍ତାରେ ନ ନିଅନ୍ତି, ଥରେ ଚାଲିବା ଶିଖିଯାଏ, ପ୍ରଥମେ ପ୍ରଥମେ କଷ୍ଟ ଅନୁଭବ କଲେ ବି ସେ କଷ୍ଟରୁ ଉଦ୍ଧାର ହେବା ପାଇଁ ଭଗବାନ ନିଜେ ସହାୟତା ପ୍ରଦାନ କରିଥାନ୍ତି। ନା ନାଇଁ? କାହାରେ ତୁ ଭୁଲୁଛୁ ମନ, କାହାରେ ତୁ ଭୁଲୁଛୁ ମନ, କାହାରେ ତୁ ଭୁଲୁଛୁ ମନ, କାହାରେ ତୁ ସେ ପରା ତୋହର, ସେ ପରା ତୋହର, ସେ ତୋର, ସେ ପରା ତୋର ଜୀବ ଜୀବନ କାରେ ତୁ, କାରେ ତୁ। ହେଲା, ସଂସାରରେ କ'ଣ ଦେଖିକିରି ଭୁଲି ଯାଉଛୁ ବାବାରେ? ଯାହାକୁ ଯାହାକୁ ଦେଖି ଭୁଲୁଛୁ ନା, ସବୁ ଅସ୍ଥାୟୀ ବସ୍ତୁ ଗୁଡ଼ିକ। ସ୍ଥାୟୀ ହେଲେ ଏକାଟିଆ ପରମାତ୍ମା। କୁବାଜି ମନ ଆନନ୍ଦରେ ନାଚୁଛନ୍ତି। ସାଧୁମାନଙ୍କ ପାଦ ଧୋଇଦେଲେ, ଘରେ କିଛି ନାହିଁ। ପତ୍ନୀକି ଆସି କହିଲେ, ସାଧୁଙ୍କ ସେବା ହେଇପାରିବଟି? କହିଲେ, କ'ଣ ଅଛି ଯେ ସାଧୁ ସେବା ହବ? ଏହି ସମୟରେ ଭାବୁଛନ୍ତି, ହେ ରାମ, ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ନିମିତ୍ତ ମାତ୍ର। ବସୁଦେବ କହୁଛି, ପୁଅଟାକୁ ନେଇକିରି କୋଉଠି ଲୁଚେଇ ଦେବି, କଂସ ମାରିଦେବ, ମୋ ପୁଅ ବଞ୍ଚି ଯାଉ। ଏଇଆ ଭାବିକିରି କ'ଣ କରିଛି, ଏମିତି ଧରିକିରି ନେଇକିରି ଯାଉଛି ବିଲେଇ ଛୁଆ ରକମ। ଭଗବାନ କହିଲେ, ଆରେ ମୁଁ ପରା ଭଗବାନ, ମୋତେ ଭଗବାନ ଭଳିଆ ରଖିବା ଦରକାର ନା, ଏମିତି ଧରିକିରି ନେଇଯାଉଛୁ? ଭଗବାନ ଚାହୁଁଥିଲେ ମୁଣ୍ଡେଇକିରି ନେବା ପାଇଁ। ଯେତେବେଳେ ଏମିତି ନେଇ ନେଇକା ଯାଉଛି, ଯମୁନା କୂଳରେ ଯାଇକିରି ପହଞ୍ଚି ଯମୁନା ରାଣୀ କହିଲେ, ପ୍ରଭୁ, ସମସ୍ତେ ଆପଣଙ୍କୁ ଦର୍ଶନ କଲେଣି, ମୁଁ ଆପଣଙ୍କ ସେ କୁନି କୁନି ପାଦକୁ ଟିକେ ଧୋଇଦେବିନି? ସିଏ ଆନନ୍ଦରେ କ'ଣ କଲେ? ଫୁଲିବାକୁ ଲାଗିଲେ। ସିଏ ଚାହୁଁଛନ୍ତି ଭଗବାନଙ୍କ ପାଦକୁ ଛୁଇଁବେ ବୋଲି। ବସୁଦେବ ଏମିତି ଧରି ଧରିକା ନେଉଛି, ପାଣି ଧୀରେ ଧୀରେ ବଢ଼ି ବଢ଼ିକା ଲାଗୁଛି, ଟିକେ ଉପରକୁ ଉଠଉଛି, ପୁଣି ପାଣି, ପୁଣି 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 ପୁଣି, ଶେଷରେ ନାକରେ ପାଣି ପଶିବାକୁ ଲାଗିଲା। କାହାର? ବସୁଦେବର। ବାଧ୍ୟ ହେଇକିରି କ'ଣ କରିବ? ମୁଣ୍ଡେଇଲା। ଆଉ କ'ଣ ଅଛି? ମୁଣ୍ଡେଇଲା ଟାଇମରେ ଯମୁନା ଏକାଥରେ ଭୁସ୍କିନି ଉଠିଲେ, ଭଗବାନଙ୍କ ପାଦ ଧୋଇ ଦେଇ ଦୁଇ ପଟରେ ବାଟ କଢ଼େଇ ଦେଲେ। ସାଧୁମାନେ ଆକୁ ଏ ଦୃଶ୍ୟକୁ ଉପଭୋଗ କରୁଥିଲେ। କ'ଣ ଭାବିଲେ ନା, ଇଏ ସଂସାର ହେଲା ସେଇଭଳି ଯମୁନା ଭଳି ଭୟଙ୍କର ସମୁଦ୍ର, ଇଏ ଆପଣଙ୍କୁ ସହଜରେ ଛାଡ଼ିବ ନା। ଇଏ ରାମକୁ, କୃଷ୍ଣକୁ, ସୀତାକୁ, ବୁଦ୍ଧଙ୍କୁ ଭଲରେ ଛାଡ଼ି ଆପଣଙ୍କୁ କ'ଣ ଭଲରେ ଛାଡ଼ିବ? ଇଏ ଉଛୁଳି ଉଠିବ। କିନ୍ତୁ ଯଦି ଭଗବାନଙ୍କୁ ଆପଣ ମୁଣ୍ଡ ଉପରେ ଥୋଇଥିବେ, ସବା ଆଗରେ ରଖିଥିବେ, ଜୀବନର ଶୀର୍ଷ ଭାଗରେ ରଖିଥିବେ, ଇଏ ସବୁ ଦିନେ ଦିନେ ପ୍ରଶମିତ ହେଇଯିବ। ହେଲା କି? ସେଇଭଳି କୁବାଜି ଦେଖିଲେ ରାମ ତ ରାମ କାମ କରିବା ପାଇଁ ଯାଉଛି, ରାମ ହିଁ ସହାୟତା କରିବେ। ଏହି ସମୟରେ ଗୋଟିଏ ଦେଖନ୍ତୁ, ଭକ୍ତକୁ କାମରେ ଲଗାଇବା ପାଇଁ ଲୋକମାନେ ତୟାର। ଭକ୍ତର ସରଳତାକୁ ଭାବନ୍ତି ଏଇଟା ବୋଧେ ବୋକାକୁ କାମରେ ଲଗାଅ। ଭାଗବତରେ ଆପଣ ଶୁଣି ନାହାନ୍ତି? ଜଡ଼ ଭରତଙ୍କୁ ନେଇ କହିଲେ ତମେ ବୁହ କ'ଣ ସବାରି ବୁହ। ଭାବନ୍ତି ଭକ୍ତ ଏଇଟା ତ କ'ଣ ହରିକୃଷ୍ଣ ହରେ କୃଷ୍ଣ ହେଉଛି, ଏଇଟା ବୋଧେ ବୋକାଟା, ତାକୁ ଦିନମାନ ଖଟାଅ। ଭକ୍ତ ମନରେ କିନ୍ତୁ ସେଗୁଡ଼ାକ ନଥାଏ। ସେ ସେବା କରିବା ପାଇଁ ଭଗବାନଙ୍କ ସେବା କରୁଛି। ଏଠି ଦରି ଆପଣ ପକାଉଛନ୍ତି, ନନାର ପକାଉଛନ୍ତି କି ଦରି? ଝାଡ଼ୁ ମାରି ନନାର ଭଦ୍ରକ ନନା ପାଇଁ, ଭଗବାନଙ୍କ ପାଇଁ ଆପଣ ଗାଉଛନ୍ତି। ତେଣୁ ଆପଣ ଚାକର ନୁହନ୍ତି, ଆପଣ ସେବକ। ସେବକ ଆଉ ଚାକର ଭିତରେ କ'ଣ ଡିଫରେଣ୍ଟ ମୋତେ କୁହନ୍ତୁ।
ଭଗବାନ ପ୍ରତି ସମର୍ପଣ ଆଉ ସେବା।
ନା, ଆହୁରି ଗୋଟେ ବଡ଼ ଜିନିଷ ଅଛି। ଚାକରକୁ ଆପଣ ଦେଇଛନ୍ତି ମାସକୁ 2000 ଟଙ୍କା ଦରମା, କହିଛନ୍ତି ଝାଡ଼ୁ ମାରିବୁ, ପୋଛା ମାରିବୁ। ତାକୁ ଯଦି ଟିକେ କହିବ ଗଛ ଟିକେ ପାଣି ଦେଇ ଯାଉନ, ସେ କ'ଣ କହିବ? ଟଙ୍କା 2000 ଦେଉଛ ଗଛରେ ପାଣି, କାଲି କହିବ ଗଛରୁ ଫଳ ତୋଳେ, ମୁଁ କରିବିନି, ମନା କରିବ ନା ନାହିଁ? ଇଏ ହେଉଛି ଚାକର। ଯଦି ଆପଣ ଯେତିକି ପଇସା ଦେବେ ସେତିକି କାମ କରିବ, ଅଧିକା କହିଲେ କରିବ ନାହିଁ। ଏବଂ କାମ କଲାବେଳେ ଶ୍ରଦ୍ଧା ନଥିବ। ଏମିତି ଫଟାଫଟ ମାରିଦେଇକି 10 ଘର ବୁଲି ଆଇଲେ 20,000 ହେବ, ସେ ଆପଣଙ୍କୁ ଏଠି ଇଏ କରୁଛି, ପକେଇ ପାକେଇ ଦେ, ପଢ଼ି ପାଢ଼ିଥିବ ସେ ପଳେଇବ। ହେଲା, ଇଏ ହେଉଛି ଚାକର। ଏବଂ ସବୁବେଳେ ଟିକିଏ କାମ କଲେ, ମା କାଲି ମୁଁ ତୁମକୁ ଏ କାମ କରିଥିଲି, ମୋତେ 20 ଟଙ୍କା ଦିଅ, ସବୁବେଳେ ପ୍ରାପ୍ତିର ଆଶା ରଖିକିରି କରେ। ଇଏ ହେଉଛି ଚାକର। ଶ୍ରଦ୍ଧା ନଥାଏ, ପେଟ ପୁରିବା ପାଇଁ ଏସବୁ କାମ କରେ। ହନୁମାନ ମଧ୍ୟ ସେଇଭଳି କହିଥିଲେ ଭଗବାନଙ୍କୁ, କହିଲେ ପ୍ରଭୁ ମୋତେ ଆପଣଙ୍କର ଚାକର କରିଦେଉନାହାନ୍ତି। ମାନେ କହିଲେ ଚାକର ହନି, ସେବକ ହେଇଯା। କହିଲେ ସେବକ ମାନେ? କହିଲା ଏମିତିଆ କାମ କରିବୁ କିଛି ପାଇବାର ଆଶା ନଥିବ। ହନୁମାନ ମହାରାଜ କ'ଣ କଲେ? ସେଇ ଶରୀର ଧାରଣ କଲେ। କେଉଁ ଶରୀର? କପି ଶରୀର ଧାରଣ କଲେ। ସ୍ୱୟଂ ଶିବ କପି ଶରୀର ଧାରଣ କଲେ। ଭଗବାନଙ୍କ ସେବା କରିବେ ବୋଲି କହୁଥିଲେ ନା। ଶିବ କେଉଁ ଶରୀର ଧାରଣ କଲେ ଯେ କି ପଇସା ନ ନେଲେ ଚଳିବ ନା? କପି ଶରୀର। ଯେତେବେଳେ ରାମଙ୍କ ଘରେ ଖାଇବା ପିଇବା ହବ, ଲଡ଼ୁ ଫଡ଼ୁ ସବୁ ହବ ନା ନାହିଁ, ରାଜା ଘରେ କ୍ଷୀରି ଫିରି, ତ ହନୁମାନ ଟିକେ ଖାଇଦେ। ତ ମୁଁ କ'ଣ? କହିବ ମାଙ୍କଡ଼। କହିଲେ ମାଙ୍କଡ଼ କ୍ଷୀରି ଖାଇ ଜାଣିଛନ୍ତି? ମୁଁ ଆପଣଙ୍କର କିଛି ଖାଇବି ନାହିଁ। କ'ଣ ଖାଇବୁ? କହିଲା ମୋ ଖାଦ୍ୟ ଗଛ ଉପରେ ଅଛି।
ଦୁଇଟା ଛିଣ୍ଡେଇକିରି ପାଟି ପକେଇଦେଲେ ମୋର ହେଇ ତମ କ୍ଷୀରି ପୁରୀ ସବୁ ରଖ, ମୁଁ କିଛି ତମ ଘରୁ ଖାଇବିନି, କିନ୍ତୁ ତମ କାମ ସବୁ କରିବି। ହେଉଛି ସେବକ। ଦୁର୍ଗା ପୂଜା ହବ, ଜନ୍ମାଷ୍ଟମୀ ହବ, ସମସ୍ତଙ୍କୁ ସାର୍ଟ ପ୍ୟାଣ୍ଟ ହବ। ଭଗବାନ ରାମ ଡାକିଲେ, ହନୁମାନ ତୋର ମାପ ଦେଇଯା ସାର୍ଟ ପ୍ୟାଣ୍ଟ। କହିଲେ ପ୍ରଭୁ ମୁଁ କ'ଣ? କହିଲେ ମାଙ୍କଡ଼। କହିଲେ ମାଙ୍କଡ଼ ସାର୍ଟ ପ୍ୟାଣ୍ଟ ପିନ୍ଧେ? ଖାଲି ଏଡ଼ି ଖଣ୍ଡେ କନା ଦିଅନ୍ତୁ, ତାକୁ କାଛିଆ କରି ପିନ୍ଧେଇ ଡେଇଁବି। ନେଲେ ଭଗବାନ ଠାରୁ ବସ୍ତ୍ର। ରାଜାମାନେ କ'ଣ କରନ୍ତି, ଭଲ କାମ କଲେ ସୁନା ହାର ଫାର ଦେଇ ଦିଅନ୍ତିନି? ହଁ ଯାଅ, ମୋର ଏତେ କାମ କଲୁ, ସୁନା ହାରଟା ନେଇଯା। ଦିନେ ସୀତା ଗୋଟାଏ ଭଲ ହାର ନେଇ ହନୁମାନ ବେକରେ ପକେଇଦେଲେ। ହନୁମାନ ତାକୁ କ'ଣ କଲେ, ଦାନ୍ତରେ ସବୁ ଛିଣ୍ଡେଇଲା। କହିଲା ଆକୁ ମୁକ୍ତା ଛିଣ୍ଡେଇ ଟିକି ଟିକି କଲାଣି। କହିଲା ମୁଁ କ'ଣ? କହିଲା ମାଙ୍କଡ଼। କହିଲା ମୋ ବେକରେ ମୁକ୍ତାମାଳ କାହିଁ ପକେଇଲ, ତାର ମୂଲ୍ୟ ହଁ ମୋ ବେକରେ କାହିଁ? ସିଏ ତା ଭିତରେ କହିଲେ ରାମ କେଉଁଠି ପଇଛି କେଜାଣି। କହିଲା ରାମ ନାହିଁ, ଏଗୁଡ଼ା ପକେଇକିରି କି କାମ, ଫୋପାଡ଼ି ଦେଲା। ଯେତେବେଳେ ଯାହା ଦେଲେ ପିନ୍ଧିବା ପାଇଁ ହନୁମାନ ମନା କଲେ, କହିଲେ ନା ମୁଁ କ'ଣ? ନା ମାଙ୍କଡ଼। ସବୁ ମାସରେ ଆପଣ ଜାଣିଥିବେ ଯେଉଁମାନେ କାମ କରନ୍ତି ତାଙ୍କ ଦରମାଟା ଦିଆହେବ, ବିଲ୍ ହେବ। ହନୁମାନ ଡାକିଲେ ବାବା ତୋ ଦରମା ନେଇକିରି ଯା। ସମସ୍ତେ ପଇସା ନେଇକିରି ଗଲେଣି। ହନୁମାନ କହିଲେ ମୁଁ କ'ଣ? ନା ମାଙ୍କଡ଼। ମାଙ୍କଡ଼ ପଇସା ନେଇ କ'ଣ କରିବ? ମାଙ୍କଡ଼କୁ ଟଙ୍କା ଆପଣ ଦିଅନ୍ତୁ ବିଡ଼ାଇ ଖଣ୍ଡେ, ସେ ଖୋଲି ଖୋଲି ସବୁ ଉଡ଼େଇ ଆଡ଼େଇ ଦେବ, ଛିଣ୍ଡେଇ ଛାଣ୍ଡେଇ କାମୁଡ଼ି ଦେବ। ହେଲା, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ରୁମ୍। ଆମ ଘରେ ଦେଖୁନ ରୁମ୍, ପୁଅ କହୁଛି ରୁମ୍, ଝିଅ କହୁଛି ରୁମ୍, ବାପା କହୁଛି ରୁମ୍, ଚାକରର ରୁମ୍, ସମସ୍ତେ ରୁମ୍। ହନୁମାନ କହିଲେ ତୋର କେଉଁ ରୁମ୍? କହିଲା ମୁଁ କ'ଣ? କହିଲା ମାଙ୍କଡ଼। କହିଲା ମୁଁ ଯିବି ଗଛ ଡାଳରେ ଟିକେ ଘୁମେଇ ପଡ଼ିବି, ମୋ କାମ ସଫା। 2 ମିନିଟ୍। ସବୁ ଜୀବଜନ୍ତୁଙ୍କର ଘର ଅଛି, ମାଙ୍କଡ଼ର ଘର ଅଛି? ସବୁଠାରୁ ବୁଦ୍ଧିଆ ତାର କେଉଁଠି ଢୋଳେଇ ପଡ଼ିଲା, 2 ମିନିଟ୍ କାମ ସରିଲା, ତା ଘର ନାହିଁ ମାଙ୍କଡ଼ର। ତେଣୁ ଏଥିରେ ଚାକର ଆଉ ସେବକର ପଇସା ନେଇ ଭଜନ ଗାଇବା ଆଉ ଆସିକି ସେମିତି ଭଜନ ଗାଇବା ଭିତରେ ଡିଫରେଣ୍ଟ କ'ଣ? ପଇସା ନେଇକିରି ଗାଇଲେ ଆପଣ ଚିକଚିକିଆ ସାର୍ଟ ପିନ୍ଧିକିରି ଆସିବେ, ଚୁଟି ଯଦି ଧଳା ହେଇଥିବ କଳା ବୋଳିକିରି ଆସିବେ, ଜୋତା ପିନ୍ଧିକିରି ଆପଣ ଷ୍ଟେଜ୍ ଉପରେ ପରଫର୍ମାନ୍ସ କରିବେ, ଭଜନ କରିବେନି। ହଁ ହେଲା, ଗଲା ବେଳକୁ ଅଲଗା ପ୍ରକାର ଭଜନ କରିବେ, ଭୋଜନ କଲା ବେଳକୁ ଅସୁର ଭୋଜନ କରିକିରି ଯିବେ। ଆମ ସାର୍ ଆସୁଛନ୍ତି, ସିଏ ହେଉଛନ୍ତି କ'ଣ ପରଫର୍ମାନ୍ସ, କିନ୍ତୁ ଆମ ଅଭୟନନା ହେଲା ଭଜନିଆ। ଧୋତି ପିନ୍ଧି ଆସୁଛନ୍ତି, ଶେଷ ସମୟ ବସୁଛନ୍ତି, ପାଳି ପଦେ ଧରୁଛନ୍ତି, କାରଣ ହେଲେ ଭଜନିଆ। ଭଜନିଆ ଆଉ ସିଙ୍ଗର ଭିତରେ କେତେ ତଫାତ ଦେଖୁଛନ୍ତି? ସେ ହେଲା ସିଙ୍ଗବାଲା ସବୁ, ବୁଝିପାରୁଛନ୍ତି ନା? ତେଣୁ ଭଜନ ନିଶ୍ଚିନ୍ତ, ଭଜନ ଆଉ ସିଙ୍ଗର ଭିତରେ ବହୁତ ଡିଫରେଣ୍ଟ, ଭାବ ଆଉ ଭକ୍ତି ଭିତରେ ବହୁତ ଡିଫରେଣ୍ଟ। ଯଦି ଭଜନରେ ଭାବ ନ ରହିଲା ତା ଭଜନ ହେବ ନାହିଁ। ଆମର ଏ ଭଜନ ଏ ଭଗବାନଙ୍କ ନିକଟରେ ପହଞ୍ଚିବ, ଜରୁର ପହଞ୍ଚିବ। ତେଣୁ ଆପଣ ଚିନ୍ତା କରନ୍ତୁ, ଚାକର ଆଉ ସେବକ ଭିତରେ ଡିଫରେଣ୍ଟ କ'ଣ? ଚାକର କେବଳ ପଇସା ନେବା ପାଇଁ ରହିଛି, ସେବକ ସେବ୍ୟ ଖୁସି ହେବେ କେମିତି। ଚାକର କେଉଁ ମାଲିକକୁ ଖୁସି କରିବା ପର୍ଯ୍ୟନ୍ତ ରହିବନି। 7ଟା ବାଜିଲା, ଘଣ୍ଟା ଦେଖିଲା, ଚାଲିଲା। ସେବକ ହାତ ଯୋଡ଼ି ଦେଖନ୍ତୁ, ବସିଛନ୍ତି ପ୍ରଭୁଙ୍କ ପାଖରେ, କେତେବେଳେ ନିର୍ଦ୍ଦେଶ ହେବ ପ୍ରଭୁ କେଉଁ କାମ କରିବେ, ରାମ କାଜ କରିବେ କୋ ଆତୁର, ଆଉ ଚାକରର ଟଙ୍କା ନେବେ କୋ ଆତୁର। ନା ନାଇଁ, ପକେଟରେ କେମିତି ପଶିବ ଯିବି। ଆଉ ସେବକ ସେବ୍ୟ କେମିତି ଭଗବାନ ଖୁସି ହେବେ। ଆମ ଭିତରୁ ଯେଉଁମାନେ ଆଗେ ଉଠି ଯାଉଛନ୍ତି ସେମାନେ ଚାକର, ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ବସି ରହୁଛନ୍ତି ସେମାନେ ହେଉଛନ୍ତି ସେବକ। କାରଣ ସେବ୍ୟ ବସିଛନ୍ତି, ଆମେ ଯିବା କୁଆଡ଼େ? ଡାକିଲେ ତାଙ୍କୁ, ସିଏ ଆସିଲେ, ସରିନି ଆମେ ପଳେଇ ଯିବା, ମାନେ ଆମ କାମଟା ବଡ଼, ତାଙ୍କ କାମଟା ସାନ ହେଲା। ତେଣୁ ସେବ୍ୟ ଆଉ ସେବକ ଭିତରେ ଡିଫରେଣ୍ଟ ହେଉଛି ଏତିକି। ତେଣୁ କୁବାଜି ଥିଲେ ସେବକ, ଚାକର ନଥିଲେ। ସାଧୁ ସେବା କରି ଆନନ୍ଦ ଲୋକ କିନ୍ତୁ ତାକୁ ଚାକର ବୋଲି କହୁଥିଲେ, ତେଣୁ ଚାକର ଭଳିଆ ବାବାଜୀମାନଙ୍କ ଗୋଡ଼ ଧୋଉଛି, କିନ୍ତୁ ତାଙ୍କ ମନରେ ଭୃକ୍ଷେପ ନଥିଲା। ଶେଷରେ ଗୋଟେ ଲୋକଟି ଦେଖିଲା, ଇଏ ହେଉଛି କୁମ୍ଭାର ଲୋକ, ଖୋଳନ୍ତି କ'ଣ କୂଅ ଖୋଳନ୍ତି। ଦେଖିଲା ଇଏ ଠିକ୍ ଟାଇମ୍ରେ ଗୋଟେ ପଡ଼ିଛି, ଆକୁ କାମରେ ଲଗେଇଦେଲେ ହେବ। ଆଉ କହିଲା 200 ଟଙ୍କା ଦେବି, ସବୁ ଜିନିଷପତ୍ର ଦେବି, ମୁଁ କୂଅଟା ଖୋଳି, କୂଅଟା କିନ୍ତୁ 10,000 ଟଙ୍କା। କହିଲା ହଁ ହଁ ଖୋଳିଦେବି। ଆନନ୍ଦ ହେଇଗଲେ କୁବାଜି, ବୋଧେ ରାମ ମୋ ପାଇଁ ବ୍ୟବସ୍ଥା କରିଦେଲେ ହେଲା। ଏହା ଭାବି ଯାଇ କୂଅ ଖୋଳୁ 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 ପଇସା ଆଣିଲେ, ଖାଇବା ପିଇବା ପାଇଁ ଦେଇ ସାଧୁ ସେବା କରି ପ୍ରଣାମ କରି ଗଲେ କୂଅ ଖୋଳିବା ପାଇଁ। ସେଦିନ ଭଗବାନ ଚାହୁଁଥିଲେ କେବଳ ରାମକୁ ଜଗତରେ ପ୍ରତିଷ୍ଠା ଦେବା ପାଇଁ। ଭକ୍ତ କିଛି ପ୍ରତିଷ୍ଠା ଚାହେଁନି, କିନ୍ତୁ ବେଳେ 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 ଭଗବାନ ତାକୁ ମହାନ ଆପେ ଆପେ କରିଦେଇଥାନ୍ତି। ଏ ଭଗବାନଙ୍କର କାମ।
କୂଅ ଖୋଳୁ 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 ରାମ ରାମ ଶବ୍ଦ କରି ତଳୁ ମାଟି ଖୋଳା ହେଉଛି, ଉପର ଲୋକ ଟାଣୁଛନ୍ତି, ଭିତରେ କୁବାଜି ଖୋଳୁଛନ୍ତି। ଖୋଳୁ ଖୋଳୁ ଅତଡ଼ା ସବୁ ଯାକ ତାଙ୍କ ଉପରେ ପଡ଼ିଗଲା। ସବୁ ଅତଡ଼ା ଭିତରେ ଏତେ ଅତଡ଼ା ପଡ଼ିଗଲା ଯେ ବହୁତ ତଳେ ଥିଲେ, ଆଉ ଲୋକମାନେ ଆଉ କିଛି ଉଦ୍ଧାର କରିପାରିଲେନି, ପଳେଇଗଲେ, ଗଲା ମରିଯାଇଥିବ ଆଉ କ'ଣ, ତାକୁ ଛାଡ଼ି ଦେଇ ଚାଲିଗଲେ। କେହି କେହି ଲୋକ ମନ ଦୁଃଖ କରି ସାଧୁଙ୍କ ପାଇଁ କାନ୍ଦିଲେ, ଏତେ ବଡ଼ ମହାନ ସାଧୁ ସନ୍ଥ ଥିଲେ, ମହାତ୍ମା ଥିଲେ, ଏଇଭଳିଆ ହେଇଗଲା। ଆଉ କେହି କହିଲେ ଆରେ ଠକଟା ଥିଲା ବେ, ଲୋକଙ୍କୁ ସବୁ ଏମିତି ଭଣ୍ଡୁ ଥିଲା ବୋଲି ଆଜି ମଲା। କହିବେନି ଲୋକ? ଲୋକ ବିଭିନ୍ନ ପ୍ରକାର କଥା କହିବାକୁ ଲାଗିଲେ। ତା ଭିତରେ କ'ଣ ହେଇଛି ନା, କୁବାଜି ରାମ ନାମ ନେଉଛନ୍ତି, ମରିବେ ମରିବେ। ରାମ ନାମ ଯେ ତାର ମୃତ୍ୟୁ ନାହିଁ। ଭଗବାନ ଗୀତା କହିଛନ୍ତି, ନମେ ଭକ୍ତ ବିନଶ୍ୟତି, ମୋ ଭକ୍ତର ବିନାଶ ନାହିଁ। ଯେତେବେଳେ ରାମ ନାମ ନେଉଛନ୍ତି, ରାମ କ'ଣ କରିଛନ୍ତି? କହିଲେ କୁବାଜି କିଛି ଦିନ ଆ ଭିତରେ ଅଣ୍ଡରଗ୍ରାଉଣ୍ଡ ଭିତରେ ନାମ କର, ସଂକୀର୍ତ୍ତନ କର। ଭଗବାନ ଗୋଟେ କ୍ଷୀରି ପାତ୍ର ଆଉ ଜଳ ଆଣିକିରି ଦେଇଦେଲେ, ଖାଅ, ଅମ୍ଳଜାନ ତ ତା ଭିତରେ ପାଇବ, ତୁମେ ଭଗବାନଙ୍କ ଭଜନ କର। ଗୁମ୍ଫାଟିଏ ବନେଇଦେଲେ ଭଗବାନ, ତା ଭିତରେ କୁବାଜି ବସି ନାମ ନେବା ପାଇଁ ଲାଗିଲେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ ଭଜମନ ନାରାୟଣ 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 ଭଜମନ ନାରାୟଣ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ବୋଲାନ୍ତେ ଏକ ବାର ହରି ହରି ବୋଲ। ନାରାୟଣ ନାମକୁ ନେବା ପାଇଁ ଲାଗିଲେ କୁବାଜ। 2 ମାସ 3 ମାସ ବିତିଗଲା, ସମସ୍ତେ କହିଲେ ଭକ୍ତ ମରିଗଲା। ତାପରେ 3 ମାସ ପରେ ରାଜା, ସେ ଦେଶର ରାଜା ସେଇ ବାଟ ଦେଇକିରି ଯାଉଥିଲେ, ସେଇଠି ଡେରା ପକେଇକିରି ରହିଲେ। ସମସ୍ତେ ଶୁଣିଲେ ମାଟି ତଳୁ ରାମ ନାମ ଆସୁଛି, ବଡ଼ ବିଚିତ୍ର କଥା। କହିଲେ କ'ଣ? ସମସ୍ତେ ରାଜା ବି କାନ ପାତିଲେ, ମନ୍ତ୍ରୀ କାନ ପାତିଲେ, ସମସ୍ତେ କାନ ପାତିଲେ। କହିଲେ ଆରେ ଆ ଭିତରେ କ'ଣ ରାମ ନାମ ଆସୁଛି? ଖୋଳିବାକୁ ଲାଗିଲେ। ଖୋଳିବାକୁ ଲାଗିଲା ବେଳକୁ ଦେଖିଲା ବେଳକୁ ଗୁମ୍ଫା ଗୋଟିଏ ହେଇଛି, କ୍ଷୀରିର ପାତ୍ର ଗୋଟିଏ ଥୁଆ ହେଇଛି, ପାଣି ଥୁଆ ହେଇଛି, ରାମ ନାମରେ ନିମଗ୍ନ କୁବାଜି ମହାରାଜ। ସମସ୍ତେ ଦେଖିଲେ ସନ୍ଥ କ'ଣ କରିଛନ୍ତି, ଭଗବାନଙ୍କ ଭଜନ କରିବାକୁ ଲାଗୁଛନ୍ତି। ସରିଗଲା, ସବୁଆଡ଼େ ହାଲା ହେଇଗଲା, କୁବାଜି ବଞ୍ଚିଛନ୍ତି। ନମେ ଭକ୍ତ ବିନଶ୍ୟତି। ଯେଉଁମାନେ କହୁଥିଲେ ସନ୍ଥ ଭଣ୍ଡ ବୋଲି, ଆଜି ସେଇମାନେ ଆସି ପ୍ରଣାମ କରି ସନ୍ଥଙ୍କୁ ନେଇକରି ସ୍ଥାପିତ କରେଇଲେ। ଏଥର କୁବାଜି ଦେଖିଲେ ସବୁ ବନ୍ଧନ ତ ତୁଟି ଯାଇଛି। ସେଇ ମୁହୂର୍ତ୍ତରେ ପତ୍ନୀ କ'ଣ କରିଛନ୍ତି ନା, ଦେଖିଲେ ତ ମରିଗଲାଣି, ଚାଲିଗଲେ ଅନ୍ୟତ୍ର ବିବାହ କରି। ହେଲା, କୁବାଜି ଦେଖିଲେ ବନ୍ଧନଟା ଆଜି ସମ୍ପୂର୍ଣ୍ଣ ତୁଟି ଯାଇଛି। ଶାନ୍ତିଲତା ବାରିକ କହିନଥିଲେ, ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ। ବନ୍ଧନ ଚାଲି ଯାଇଛି, କୁବାଜି ବନ୍ଧନ ମୁକ୍ତ। ଆମେ ଯେତେବେଳେ ମୁଣ୍ଡ ବାଡ଼େଇ କାନ୍ଦିଥାନ୍ତେ, ଜୀବନରେ ଯାହା ଯିବାର ଅଛି ଯିବା ପାଇଁ ଦିଅ, ଆନନ୍ଦରେ ରୁହ। ଯଦି ସବୁକୁ ଧରି ବସିବ ବଞ୍ଚି ପାରିବନି ଏ ଦୁନିଆରେ। କ'ଣ ହେଇଛି ନା, ଭଗବତ ଭଜନ ଏଥର ଚାଲିଲା। ହଠାତ୍ କିନା ଏତେ ସେବା କରନ୍ତି କୁବାଜି, ଦିନେ ପରିଶ୍ରାନ୍ତ ହେଇଗଲେ। ପରିଶ୍ରାନ୍ତ ହେଇଗଲେ, ରାମଙ୍କ ପାଖରେ ପ୍ରଣାମ କରୁଛନ୍ତି ଯେ କି ସାଧୁ ସେବା କିପରି ଚାଲିବ, ହଜାର ହଜାର ସଂଖ୍ୟାରେ ସାଧୁ ଆସିଲେଣି। ହଁ, ଭଗବାନ ଭଣ୍ଡାର ଭରି ଦେଇଛନ୍ତି, ସାଧୁମାନେ ପ୍ରସାଦ ପାଉଛନ୍ତି, ହରି ହରି ବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି, ଚାଲୁଛି। ହଁ, ଭଗବାନ ଆଉ ସହିପାରିଲେନି, କହିଲେ ଆଜି ମୋର ଭକ୍ତଟା ତ ଏତେ କଷ୍ଟ କଲାଣି। ରାମ ସୀତା ଦୁଇ ଜଣ କ'ଣ ହେଇକିରି, ଦୁଇ ଜଣ ସେବକ ସେବିକା ହେଇକିରି ଆସିଛନ୍ତି ଚାକର ବେଶରେ। କହିଲେ ବାବାଜୀ ମହାରାଜ, ଆମକୁ ଟିକେ ଚାକର ରଖିବ? କ'ଣ ଚାକର ରଖିବ? ନା ହଁ, ଆମେ କାମ କରିବୁ। କ'ଣ ନା ଖାଲି ଗଣ୍ଡେ ଖାଇବା ପାଇଁ ଦେବ, ଆମର ଆଉ ଅଧିକା କିଛି ଦରକାର ନାହିଁ। ତମେ କ'ଣ ଜାଣ ନା ଆପଣଙ୍କ ଘରେ ସାଧୁ ସେବା ହେଉଛି, ଆମେ ଟିକେ ଭକ୍ତିଆ ଲୋକ, ସାଧୁ ସେବା ଭଲରେ ଆମେ କରିପାରିବୁ। କୁବାଜି କହିଲେ ଠିକ୍ ଅଛି। ଦେଖିଲେ ମା ସୀତା ରହିଲେ ରୋଷେଇ କରିବା ପାଇଁ, ବାବା ରାମ ରହିଲେ ଲୋକଙ୍କୁ ପରସିବା ପାଇଁ, ସାଧୁମାନଙ୍କ ପାଦ ସମ୍ବାହନ କରିବେ, ସବୁ ଦାୟିତ୍ୱ ବୁଝିବେ। କୁବାଜି ପୂଜା କଲାବେଳେ ସବୁ ଜିନିଷ ନେଇ ଯୋଗାଡ଼ କରିଦେବେ। ଛଦ୍ମବେଶରେ ଭଗବାନ ଆଉ ମା ଭଗବତୀ ଦୁଇ ଜଣ ରହିଲେ। ସେଦିନ ହଜାର ହଜାର ସଂଖ୍ୟାରେ ସାଧୁ ଆସିଛନ୍ତି। ଖାଇବାର ପାତ୍ର ନିଅଣ୍ଟ ପଡ଼ିଲା, ମାଟି ପାତ୍ରରେ ଦିଅନ୍ତି ଭୋଜନ କରିବା ପାଇଁ। କୁବାଜି କାନ୍ଦୁଛନ୍ତି, ସାଧୁମାନେ କାଦରେ ଖାଇବେ। ହଠାତ୍ କିନା ଚାକରାଣୀଟା ଆସିକିରି କହିଲା, ବାବାଜୀ କାନ୍ଦୁଛନ୍ତି କ'ଣ ପାଇଁ? ନା ଜିନିଷ ନାଇଁ। କହିଲା, ରୁହ ରୁହ, ମୁଁ ଆଣୁଛି। ଲକ୍ଷେ ଲକ୍ଷ ସଂଖ୍ୟାରେ ସୁବର୍ଣ୍ଣର ପାତ୍ର ଆଣିକିରି ମା ସୀତା ଧରେଇ ଦେଲେ। ହେଲା, ଅଳ୍ପ ଖେଚୁଡ଼ି ଟିକେ ହେଇଥିଲେ ହଜାର ହଜାର ସାଧୁ ଖାଇବେ। କହିଲେ, ବାବାଜୀ କାନ୍ଦନି, ମୁଁ ବ୍ୟବସ୍ଥା କରିଛି। ଘର କବାଟ ବନ୍ଦ କରି ହଜାର ପ୍ରକାର ଭୋଗ ସାମଗ୍ରୀ ଆଣି ସୀତା ମା ପହଞ୍ଚିଗଲେ। କୁବାଜି ଆଜି ଅନେଇଛନ୍ତି, ତମେ କିଏ ସତରେ? ସବୁ ସରିଲା ପରେ କୁବାଜି ଧରିଲେ ଯାଇ ଦି ଜଣଙ୍କ ପାଦକୁ, ସତ କୁହ ତୁମେ ମାନେ କିଏ? ଆମେ ଆଉ କିଏ ହେଇପାରୁ? ତୋର ଆରାଧ୍ୟ ଶ୍ରୀରାମ ଆଉ ଜାନକୀ, ଯେ କି ସବୁବେଳେ ତୋ ପଛରେ ତତେ ସହାୟତା କରିବା ପାଇଁ ଆମେ ଅଛୁ। ହଁ, କାହିଁକି ମନ ଦୁଃଖ କରୁଛ? କାହିଁକି କାନ୍ଦୁଛ? କ'ଣ ପାଇଁ ଯନ୍ତ୍ରଣା? ସବୁ ଭୁଲିଯାଅ, ଭଗବାନଙ୍କୁ ଅନେଇ ସବୁ ଜୀବନର ଯନ୍ତ୍ରଣାକୁ ଭୁଲିଯାଅ। ହେଲା, ଭକ୍ତିରେ ଯେ ଡାକଇ ମୋତେ, ବନ୍ଧା ସଦା ମୁହିଁ ତାହାରେ। ଭକ୍ତିରେ ଯେ ବନ୍ଧା ସଦା ମୁହିଁ ତାହାରେ, ଭକ୍ତିରେ ଯେ ଡାକଇ ମୋତେ, ବନ୍ଧା ସଦା ମୁହିଁ ତାହାରେ। ଭକ୍ତିରେ ଯେ ଡାକଇ ବନ୍ଧା ସଦା ମୁହିଁ ତାହାରେ। ଆ ଭକତ ମୋ ସଖା ସୋଦର, ଭକତ ମୋ ଆ ଭକତ ମୋ ସଖା ସୋଦର, ଭକତ ମୋ ମୋ ଲୁହା ସେ ଚୁମ୍ବକ ପରି, ମୋ ଲୁହା ସେ ଆ ଭକ୍ତିରେ ଯେ ଡାକଇ ମୋତେ, ବନ୍ଧା ସଦା ମୁହିଁ ତାହାରେ। ଭକ୍ତିରେ ଯେ ଡାକଇ ମୋତେ, ବନ୍ଧା ସଦା ତମ ସଖା ସୋଦର, ମୋ ଲୁହା ସେ ଚୁମ୍ବକ ପରି। ଲୁହା ଯେପରି ଚୁମ୍ବକକୁ ଆକର୍ଷଣ କରେ, ଭକ୍ତ ଯୋଉଠି ଭଗବାନ ଥାଆନ୍ତି, ଭକ୍ତ ଆପେ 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 ଖୋଜି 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 ଯାଇ ସେଇଠି ପହଞ୍ଚିଯାଏ। ଉଭୟ ଆକର୍ଷକ, ଲୁହା ଆଉ ଚୁମ୍ବକ। ବେଳେବେଳେ ସେ ଚୁମ୍ବକ ସାଙ୍ଗରେ ଲାଗି ଲୁହା ବି ଚୁମ୍ବକରେ ପରିଣତ ହେଇଯାଏ। ଆମେମାନେ ମଧ୍ୟ ଯେତେ ଦୁଃଖୀ ରୋଗୀ ପାପୀ ଥିଲେ ବି ମଧ୍ୟ ଭଗବାନଙ୍କ ନିକଟରେ ବସିଗଲେ ଆମେ ପୁଣ୍ୟବାନ, ସ୍ୱାସ୍ଥ୍ୟବାନ, ରୋଗମୁକ୍ତ ହେଇଯିବା। ବୋଲାନ୍ଦ ଏକବାର ବୋଲ ରାଧାରାଣୀ କି, ଗିରିଧର କନ୍ୟା ଲାଲ କି, ଆନନ୍ଦ ଏକବାର। କମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ କଳିତ ଲଳିତ ବନମାଳ। ହରି ବୋଲ ହରି ବୋଲ।
ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ବୋଲ ଏକ ବାର। त्वमेव माता पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल अनेक बार।